ନମସ୍କାର, ମୁଁ ସୁଭାଶିଷ। ଆଜି ସେ ମମତା ମ୍ୟାଡ଼ାମ, ଯିଏ କଳାହାଣ୍ଡିର ମାହାଲିଙ୍ଗ ଯେଉଁ ଘଟଣାଟି ସମସ୍ତେ ଜାଣିଥିବେ, ଯିଏ 10 ଦିନ ହେଇଗଲାଣି କେଉଁଠି ଅଛନ୍ତି, କ'ଣ କରୁଛନ୍ତି, କେମିତି ଅଛନ୍ତି, ନା ଏ ବିଷୟରେ କାହା ପାଖରେ ଖବର ଅଛି, ନା ଏ ବିଷୟକୁ କିଏ ଖବର କରିବାକୁ ଚେଷ୍ଟା କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଯେ ଯେତେବେଳେ ଗୋଟେ ଘଟଣା ଘଟେ, ଘଟଣାର ଗୋଟେ ଦିନ ପରେ ସେ ଜିନିଷ ସାମ୍ନାକୁ ଆସେ। କିନ୍ତୁ ଏଠି ଘଟଣା ଚପିଯିବାର 4-5 ଦିନ ପରେ ଘଟଣା ସାମ୍ନାକୁ ଆସୁଛି। ତ ଏ ଘଟଣାରେ ଯେତେବେଳେ ମନ୍ତ୍ରୀଙ୍କର କଥା ଆସୁଛି ବା ସେ ଯେଉଁ ସ୍କୁଲର ଯିଏ ପ୍ରତିଷ୍ଠାତା, ଯିଏ ମୁଖ୍ୟ, ତାଙ୍କ ଉପରକୁ ଯେତେବେଳେ କଥା ଆସୁଛି, ସେ ଘଟଣାଟା ସାମ୍ନାକୁ ଆସୁଛି। ତ ଏଠି ମୂଳ କଥା ହେଉଛି, ଘଟଣା ଘଟିଯିବାର 10 ଦିନ ପରେ ମଧ୍ୟ ପୋଲିସର ହାତ ଖାଲି। ଏପଟରେ ରାଜନୀତିର ଛକାପଞ୍ଝା ଆରମ୍ଭ ହୋଇଗଲାଣି। କ'ଣ ରାଜନୀତିର ଛକାପଞ୍ଝା? ଆପଣ ଦେଖିଥିବେ ଯେ ଆଜି ଗୋଟେ ପ୍ରେସମିଟ୍ଟେ ହେଇଛି ବା ଗଣମାଧ୍ୟମକୁ ନେତାଙ୍କର କିଛି କଥା ଆସିଛି। ସେଠି ସମସ୍ତେ ସମସ୍ତଙ୍କୁ ଦୋଷ ଦେଉଛନ୍ତି। କଂଗ୍ରେସ ତରଫରୁ ଆସିଛି, ବିଜେପି ତରଫରୁ ଆସିଛି, ବିଜେଡ଼ି ତରଫରୁ ବି ଆସିଛି ଯେ ମ୍ୟାଡ଼ାମ୍ ଗଲେ କୁଆଡ଼େ। ଏଠି ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଏଠି ଅଭିଭାବକମାନେ ବି ଟିକେ ସଚେତନ ହେବା ଦରକାର। ସେଠି ସ୍ପଷ୍ଟ ଭାବରେ ଜଣେ ମ୍ୟାଡ଼ାମ୍, ଆଜି ଯେଉଁ ରେକର୍ଡ଼ିଂ ବାଜିଛି, ଗଲା କାଲି ରାତିରେ ଯେତେବେଳେ ମୁଁ ଗାଳି ଦେଇଥିଲି ଯେ ଡିଜି ସାର୍ କୁଆଡ଼େ ଗଲେ, ଡିଜି ସାର୍ କାହିଁ ମୁହଁ ଖୋଲୁନାହାନ୍ତି, ବୋଧହୁଏ ଆଜି ସେ କଲ୍ ରେକର୍ଡ଼ ଫେକର୍ଡ଼ ବାହାରି କରିକିରି କ'ଣ ଗୋଟେ ଡଗଡ଼ଙ୍ଗ ବଗଡ଼ଙ୍ଗ ବାଜୁଛି। ଯାହା ହଉ, ଏଇଟା ବାଜିବା ଦରକାର, କାହିଁକିନା ନହେଲେ ଘଟଣା ବଳେ ବଳେ ଚପିଯିବ। ଅନେକ ଘଟଣା ବି ଚାପି ସରିଲାଣି, କିନ୍ତୁ ସବୁ ଘଟଣାକୁ ଚାପିବା ପାଇଁ ଏଠି ଲୋକଙ୍କୁ ବାରମ୍ବାର ମୁଁ ସବୁବେଳେ କହେ ଯେ ଆପଣମାନେ ଯିଏ ବି ହେଉଛନ୍ତି ଆବାଜ ଉଠାନ୍ତୁ, ଏ ବିଷୟକୁ ସର୍ବସମ୍ମୁଖରେ ଆଲୋଚନା କରନ୍ତୁ। ଆଜିକାଲି ଛୋଟ ମୋବାଇଲ ନୁହଁ, ବଡ଼ ମୋବାଇଲ ସମସ୍ତଙ୍କ ଘରେ ହେଲାଣି, ଘର ଘର ଲୋକ ଜାଣନ୍ତୁ। ତ ଏଠି ଯେତେବେଳେ ବିଜେଡ଼ିର ଯେଉଁ ନେତା ଜଣକ ସେଠି ବାଇଟ୍ ଦେଇଛନ୍ତି, ସେ ବାଇଟ୍ରେ ସେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ମନ୍ତ୍ରୀ ଏଇଥିପାଇଁ ବାହାରକୁ ଆସିନାହାନ୍ତି ଯେ କାଳେ ତଦନ୍ତରେ ଏପଟ ସେପଟ ହେଇଯିବ, ଯେଉଁଟା ବଡ଼ ଲଜ୍ଜା ଆଉ ଦୁଃଖଦାୟକ। କାହିଁକି ତାର ବି ଗୋଟେ କାରଣ ଅଛି, ମୁଁ ଆପଣଙ୍କୁ କହିବି ଯେ ଯେତେବେଳେ ସୌମ୍ୟରଞ୍ଜନ, ଏସିଏଫ୍ ସୌମ୍ୟରଞ୍ଜନଙ୍କ ଘଟଣାରେ ଦେଖିଥିବେ, ଯେତେବେଳେ ସେ ପୋଡ଼ିଗଲେ, ଯେତେବେଳେ ମମତା ପଣ୍ଡା ଜଣେ ଆଇଆଇସି, ହଁ କଳାହାଣ୍ଡିର ନ୍ୟୁଜ୍, ଦିବ୍ୟରଞ୍ଜନ ଭାଇ, କଳାହାଣ୍ଡିର ନ୍ୟୁଜ୍, ମୁଁ ସେଇ କଥା କହୁଛି ଯେ ଯେତେବେଳେ ସୌମ୍ୟରଞ୍ଜନ ମହାପାତ୍ର ଏସିଏଫ୍ ଯେତେବେଳେ ପୋଡ଼ିଗଲେ, ବିଦ୍ୟାଭାରତୀଙ୍କୁ ସହଯୋଗ କରିବା ପାଇଁ ବା ସାହାଯ୍ୟ କରିବା ପାଇଁ ବା ସହାନୁଭୂତି ଦେଖାଇବା ପାଇଁ ଆଇଆଇସି ଜଣେ ଅଧିକାରୀ, ସରକାରୀ କର୍ମଚାରୀ ନିଜ ଜାଗା ଛାଡ଼ିକିରି ସେ ପଳେଇ ଆସିଲେ କେଉଁଠିକି ନା ଆପଣଙ୍କର ପାରଳାଖେମୁଣ୍ଡି ଥାନାକୁ। ତାଙ୍କ ଥାନାରୁ ସେ ଗାଡ଼ି ନେଇ ପଳେଇ ଆସୁଛନ୍ତି ଏଠିକି, ରାତିମାନ ରହୁଛନ୍ତି, ତାଙ୍କୁ ସହଯୋଗ କରୁଛନ୍ତି, ଯାହା ହଉ ଭଲ କଥା। କିନ୍ତୁ ଜଣେ ମହିଳା, ଯେଉଁଠି ସରକାରଙ୍କର ସ୍ଲୋଗାନ ଅଛି ଯେ ମାଆକୁ ସମ୍ମାନ, ଗାଁକୁ କାମ, ସେ ମହିଳା ଜଣକ 10 ଦିନ ହେଲା ହଜିଲେଣି। ତାଙ୍କ ଭାଇ ଯିଏ ଅଭିଯୋଗ କରିଛନ୍ତି ଏବଂ ପୋଲିସ ତାଙ୍କର କୌଣସି ଟେର୍ ବି ପାଉନି, ଯେଉଁଠିକି ସ୍ପଷ୍ଟ ଭାବରେ ଏଠି ଗଣମାଧ୍ୟମରେ ବି ବାଜି ସାରିଲାଣି ଯେ ସେ ସ୍କୁଲରେ ଖରାପ କାମ ହେଉଥିଲା। ସେ ସ୍କୁଲର ଯିଏ ଅଧ୍ୟକ୍ଷ, ସରି, ଯିଏ ମାନେ ମୁଖ୍ୟ, ଯିଏ ପ୍ରତିଷ୍ଠାତା ଅଛନ୍ତି, କାଳେ ସେ ଘଟଣାକୁ ମମତା ମ୍ୟାଡ଼ାମ୍ ବାହାରେ ଜଣେଇଦେବେ ବା ଦର୍ଶାଇଦେବେ, ସେଇଥିପାଇଁ ତାଙ୍କୁ ଡାକିକି ନେଇକିରି ତାଙ୍କୁ ମାରିଦେଇଛନ୍ତି କି କ'ଣ କରିଛନ୍ତି, ଯେଉଁଟା ତାଙ୍କ ଭାଇ ଅଭିଯୋଗ କରୁଛନ୍ତି। ତ ଏଠି କହିବାର ଅର୍ଥ ହେଉଛି ଯେ ଯେତେବେଳେ ଜଣେ ଅଧିକାରୀ, ସରକାରୀ କର୍ମଚାରୀ ନିଜ ଥାନାରେ, ଜଣେ ଭାରପ୍ରାପ୍ତ ଅଧିକାରୀ ଯିଏ ଅଧିକାରିଣୀ ମମତା ପଣ୍ଡା ନିଜ ଥାନା ଛାଡ଼ିକିରି ପାରଳାଖେମୁଣ୍ଡି ପଳେଇ ଆସୁଛନ୍ତି ତାଙ୍କ ସହଯୋଗ କରିବା ପାଇଁ, ଏଠି କ'ଣ ହେଉଛି? ମନ୍ତ୍ରୀ ମୁହଁ ଖୋଲୁନାହାନ୍ତି।
ମନ୍ତ୍ରୀ ଏଠି ମୁହଁ ଖୋଲୁନାହାନ୍ତି। ଆରେ ତମେ ତ ଯାଇଥିଲ ସେ ଜାଗାକୁ, ସେ ମାଲିକ ସାଙ୍ଗରେ ଅଛ, ସେ ମାଲିକ ଅଣ୍ଡରରେ ଚାକିରି କରୁଥିବା ଜଣେ ଲୋକ, ଆପଣଙ୍କ ଅଞ୍ଚଳର ଲୋକ, ଆପଣ ମୁହଁ ଖୋଲନ୍ତୁ, ନହେଲେ ଏଠି ଅର୍ଡ଼ର ଦିଅନ୍ତୁ ଯେ କ'ଣ ତଦନ୍ତ ହେଉଛି ନାହିଁ ସେ ବିଷୟରେ କୁହନ୍ତୁ। ନାଇଁ, ଏଠି ପ୍ରକୃତରେ ହେଉଛି କ'ଣ ନା, ଯେତେବେଳେ ସରକାର ଫସିଯିବା ସ୍ଥିତି ପଳେଇ ଆସୁଛି, ସରକାରଙ୍କର କର୍ମଚାରୀ ଫସିଯିବା ସ୍ଥିତି ପଳେଇ ଆସୁଛି, ସେ ଜାଗାରେ ନାଟକଟି ଆରମ୍ଭ ହେଉଛି କ'ଣ ନା ତଦନ୍ତ କାଳେ ଭୁଲଭାଲ ହେଇଯିବ। ବଡ଼ ଦୁଃଖର କଥା, ଖୋଦ ଗୃହ ସ୍ୱରାଷ୍ଟ୍ର ମନ୍ତ୍ରୀ, ଯାହାଙ୍କ ବିଭାଗରେ ଓଡ଼ିଶା ସାରା ଲୋକ ଅନେଇ ବସନ୍ତି ଯେ ଆମକୁ ନ୍ୟାୟ ମିଳିବ, ଆମକୁ ଅନ୍ୟାୟରୁ ଦୁର୍ନୀତିରୁ ମୁକ୍ତ କରିବେ। ଏଠି ସରକାର ତ 5T ଟି କୁକୁଡ଼ା ରାବ ସବୁ ଦେଇଛନ୍ତି, ସବୁକୁ ଯିବା। କିନ୍ତୁ ସେ ମହିଳା ଜଣକ ଗଲେ କୁଆଡ଼େ? ଯେଉଁ କଥାଟି ଉଠିଛି, ସେ ଯେଉଁ ରେକର୍ଡ଼ିଂଟି ବାଜୁଛି ଆଜି, ସ୍କୁଲର ଯିଏ ପ୍ରତିଷ୍ଠାତା ଅଛନ୍ତି ତାଙ୍କ ଉପରକୁ ଯେତେବେଳେ ପ୍ରଶ୍ନ ଆସିଲାଣି, ତ ସେ ପ୍ରତିଷ୍ଠାତା କାହିଁକି ଏପର୍ଯ୍ୟନ୍ତ ସାମ୍ନାକୁ ଆସୁନାହାନ୍ତି? ନାଇଁ, 4 ଦିନ ହେଲା ସେ ତାଙ୍କୁ ନେଇକି ଅଟକ ରଖିଛନ୍ତି। ଆରେ ଅଟକ କାହିଁ ରଖିଛ? ଗୋଟେ ଲୋକକୁ ପଚାରିଦେବ, ସେ ତ ସାଙ୍ଗେ ସାଙ୍ଗେ କହିବ, ନହେଲେ ନାହିଁ ତା ମୋବାଇଲ ଫୋବାଇଲ ଦେଖିବ, ତାକୁ ଟେଷ୍ଟ ଫେଷ୍ଟ କରି ତ ତୁରନ୍ତ। 4 ଦିନ ହେଲା ଅଟକ କ'ଣ ଅଛି? ନା ଭିତରେ ଆଉ ଗୋଟେ କ'ଣ ଷଡ଼ଯନ୍ତ୍ର ଚାଲିଛି ଯେ ଏଠି କେମିତି କ'ଣ ଗୋଟେ ଭାବମୂର୍ତ୍ତି ସଜାଡ଼ିବା ପାଇଁ କ'ଣ ଗୋଟେ ପ୍ଲାନିଂ ନିହାତି ଭାବରେ ଚାଲିଥିବ। ଭଗବାନ କରନ୍ତୁ ସେ ଜିନିଷ, ଯେଉଁ ଜିନିଷ କଲେଜ MD, ହଁ ମୁଁ ବୁଝିଲି। ହଁ, ଅଜିତ ଭାଇ କହିଲେ କଲେଜ MD ନାଇଁ, ଚୋର ସମସ୍ତେ ନାହାନ୍ତି, ଚୋର ଏଠି ସୃଷ୍ଟି କରାଯାଉଛି, ପୋଲିସ ମାଧ୍ୟମରେ ଚୋର ସୃଷ୍ଟି କରାଯାଉଛି ଆଉ ଚୋରକୁ ସୁରକ୍ଷା ଦିଆଯାଉଛି। ଏ କଥାର ଅର୍ଥ ନାଇଁ, ବାବା ଡନ୍ କହିଲେ ତମ ମନରେ ଆହୁରି ଅଛି, ଆମ ମନରେ ନାହିଁ। ଓଡ଼ିଶା ପୋଲିସ କଥା ଆଉ ପଲିଟିକ୍ସ କଥା ନ କହି ଆଉ କିଛି କୁହ। ନାଇଁ, ଶୁଣନ୍ତୁ, ଯଦି ପୋଲିସ କଥା କହିବାନି, ପଲିଟିକ୍ସର କଥା କହିବାନି, ତାହେଲେ ଆଉ ସମାଜରେ ବଞ୍ଚିବା କାହିଁକି, ବଞ୍ଚିବା କାହିଁକି, ରହିବା କାହିଁକି? ତାକୁ ଚେଞ୍ଜ କରିବାକୁ ପଡ଼ିବ ନା। ସିଷ୍ଟମଟାକୁ ଚେଞ୍ଜ ନ କଲେ ପୁଣି ହେବ କେମିତି କ'ଣ? ଆପଣଙ୍କର ଯାହା ବି ହେଇଯାଉ, ଯାହା କିଛି ଅସୁବିଧା ହଉ ସୁବିଧା ହଉ, ଯାହା ବି ହେଲେ ଯାଇକି ଆପଣ ଥାନାରେ ପହଞ୍ଚିବେ, ବୁଝିପାରିଲେ କି? ତେଣୁ ଏଠି ମାନେ ସିଷ୍ଟମକୁ ଟିକେ ନ ଧୋଇଲେ ଭଲ ଲାଗିବନି, ସିଷ୍ଟମଟାକୁ ଧୋଇବା ଦରକାର। ଧୋଇଲେ ଜିନିଷଟା ଯଦି ନାସନା ହେଇଥିବ ସେଟା ସଜ ହେବ ବା ସବୁ ଭଲ ଦେଖାଯିବ। ତେଣୁ ଆପଣ କହିବେ ଟୋଟାଲ୍ ଛାଡ଼ିଦେବା, ଛାଡ଼ିଦେଲେ ତାହେଲେ ରହିବା କେଉଁଠି? ଜଣେ ସରକାରୀ କର୍ମଚାରୀର ମୃତ୍ୟୁ ହେଇଛି, କିନ୍ତୁ ଭାରି ଦୁଃଖର କଥା, କେହି ଶାସକ ଦଳର ନେତା ବିଧାୟକମାନେ ଚୁପ୍ ନାହିଁ। ସେଇ କଥା ତ କହୁଛି, ମୁଁ ଆସୁଛି ସେ ବିଷୟକୁ। ଆଉ ଗୋଟେ ବଡ଼ ବିଷୟ ଆସିବା, ଯେଉଁଟା ବିଶ୍ୱେଶ୍ୱର ଟୁଡୁ ଆମର ଯିଏ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଅଛନ୍ତି, ତାଙ୍କ କଥାକୁ ନେଇକରି ଆସିବା। ସରକାରୀ କର୍ମଚାରୀଙ୍କର ଭୂମିକା କେମିତି ହେବା ଦରକାର, କ'ଣ ହେଉଛି ଆଉ କେମିତି ହେଉଛି ଆଉ କିଏ କରାଉଛି। ତ ଏଠି ସେ ଯେଉଁ ମ୍ୟାଡ଼ାମଙ୍କର କଥା ଆସିଛି, ଯେଉଁ ରେକର୍ଡ଼ିଂଟି ତାଙ୍କର ବାହାରିଛି ବା ସେଠି ଯେଉଁ କ'ଣ ଯେଉଁ ସ୍କୁଲର କ'ଣ ସବୁ ହେଉଥିଲା, ତାଙ୍କର ଜଣେ ସହକର୍ମୀ ତାଙ୍କ ସାଙ୍ଗରେ ସେ କଥା ହେଉଛନ୍ତି। ତ ଏ କଥାକୁ ତୁରନ୍ତ ଚୁପ୍ ନ ରହି ସେ ମହିଳା ଜଣକ, ସେ ମ୍ୟାଡ଼ାମ ଜଣକ ଅଛନ୍ତି କେଉଁଠି, ଏ ବିଷୟକୁ ସ୍ପଷ୍ଟ ଭାବରେ ପୋଲିସ ତରଫରୁ ଏ ବିଷୟକୁ ସାମ୍ନାକୁ ଅଣାଯାଉ। ନାଇଁ, ଡେରିର କଥା ନୁହେଁ। ହଁ, ଗୋଟେ କଥା ହେଉଛି, ଡେରିରେ ଯେଉଁ ନ୍ୟାୟଟା ମିଳେ ସେ ନ୍ୟାୟଟା ନ୍ୟାୟ ନୁହଁ। ନ୍ୟାୟ ତ ଏଠି ମିଳୁନି, ଆଉ ଡେରି କ'ଣ ଶୀଘ୍ର କ'ଣ, ନ୍ୟାୟ ତ ନାହିଁ କହିଲେ ଚଳେ। ତ ସବୁଠାରୁ ବଡ଼ କଥା ହେଉଛି ଯେ ତଦନ୍ତର ଯଦି ଠିକ୍ଠାକ୍ରେ ଚାଲିଛି, ତାହେଲେ 7 ଦିନ 8 ଦିନ, ଆଜିକି ଯଦି 10 ଦିନ ହେଇଗଲା। ଆରେ ଭାଇ, ଆଟାକ୍ ମାନେ ସେଟିଂ କ'ଣ ବୁଝିପାରୁନ, ଖୋଲିକି କହୁନ। ବୁଝିପାରିଲେନି? ପ୍ରଭୁ ପ୍ରସାଦ ପାଢ଼ୀ ଭାଇ କ'ଣ କହିଲେ? ଆରେ ଭାଇ, ଆଟାକ୍ ମାନେ ସେଟିଂ କ'ଣ ବୁଝିପାରୁନ, ଖୋଲିକି କୁହ ନା। ହଁ, ଦିବ୍ୟରଞ୍ଜନ ତ୍ରିପାଠୀ କହିଲେ ଭାଇ ତୁମ ନମ୍ବର ଟିକେ ଦେବ। ନିଶ୍ଚିତ ଭାବରେ ଦେବି। ନମ୍ବରଟା ଯଦି ଲେଖିବାକୁ ଚାହୁଁଛନ୍ତି 6371719972। ହଁ, ତ ଇଏ ଯେଉଁ ତଦନ୍ତ ଯେଉଁ ଚାଲେ, ଏ ତଦନ୍ତ ପ୍ରକୃତରେ ପୋଲିସ ବାଲାଙ୍କୁ ଭଲ ଭାବରେ ଭଲ ତଦନ୍ତ ଜାଣିଛନ୍ତି। ଆମ ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟରେ ବହୁତ ଭଲ ଭଲ ଅଫିସର ବି ଅଛନ୍ତି। କିନ୍ତୁ ଇଏ ଯେଉଁ ତଦନ୍ତ ଜାଣି ଶୁଣିକିରି ସରକାରୀ କର୍ମଚାରୀଙ୍କୁ, ସରକାରୀ ଗୁଣ୍ଡାଙ୍କୁ, ସରକାରୀ ଚୋରଙ୍କୁ ବଞ୍ଚେଇବା ପାଇଁ ଏସବୁ ପ୍ଲାନ୍ ଚାଲିଛି, ନହେଲେ ଆଉ କିଛି କଥା ନାହିଁ। ଜଣେ ଲେଡ଼ିସ୍ ଯାଉଛି ତା ଘରକୁ, ତାକୁ ଡାକୁଛନ୍ତି, କାଗଜପତ୍ର ପାଇଁ ଡାକୁଛନ୍ତି, ତାହେଲେ ତାକୁ ଡାକିଲା କିଏ? ଏ କଥା ଜାଣିଲା କେମିତି? ଯଦି ପ୍ରକୃତରେ ସେ ପ୍ରତିଷ୍ଠାତା ଯିଏ ଅଛନ୍ତି ଗୋବିନ୍ଦ ନା କ'ଣ ତାଙ୍କ ନାଁ ଯେଉଁ ଅଛି, ହଁ ଲିପୁ, ଇଏ ସବୁ ପାୱାରର ଖେଳ, ଇଂରେଜ ଶାସନ ଚାଲିଛି ନା। ନିଶ୍ଚିତ ଭାବରେ ମୁଁ ଆସୁ ସେ ବିଷୟକୁ କହିବି। ହଁ, ଓଡ଼ିଶାର ନ୍ୟାୟ ଘରେ ପାଣି ପଶିଯାଏ। ନାଇଁ, ପାଣି ପଶିନି, ଟୋଟାଲ ଏଠି ନଷ୍ଟ ହେଇଗଲାଣି। ସେ ପାଣି ଗୁଡ଼ା ପଚିଗଲାଣି, ତାକୁ ୱାଶ୍ କରିବାକୁ ପଡ଼ିବ। ଆପଣ ଜାଣିଥିବେ, ଯେତେବେଳେ ଗୋଟେ ହାବିସ୍ କରନ୍ତି, ପୁରୁଣା ଟ୍ୟୁବୱେଲ୍ ଥାଏ ଆଗରୁ, ତାକୁ କୁହାଯାଏ ହାବିସ୍ ଟିକେ କରିଦିଅ, ସେ ଭଲ ପାଣି ବାହାରିବ। ଏଠି ଓଡ଼ିଶା ପୋଲିସର ସିଷ୍ଟମଟା ମାନେ ତାକୁ ୱାଶ୍ କରିବାକୁ ପଡ଼ିବ, ତାକୁ ହାବିସ୍ କଲେ ବାହାରିଲେ ଯାଇକି ଯାହା କରାଯିବ। ଆଇନ ମନ୍ତ୍ରୀ କ'ଣ ପାଇଁ ଜବାବ ରଖିନାହାନ୍ତି? ଆଇନ ମନ୍ତ୍ରୀ ବା ଖୋଦ ନିଜେ ଯାଇଥିଲେ, ଆଇନ ମନ୍ତ୍ରୀ ରଖିବେ କ'ଣ ଜବାବ? ଆଇନ ମନ୍ତ୍ରୀ ତ ନିଜେ ଏବେ ଦୁଇ ଦୁଇଟା କେସ୍ରେ ଛନ୍ଦି ହେଇଛନ୍ତି, ନିଜେ ଯାଇକିରି ସେ ଜାଗାକୁ ଯାଇକିରି ଆସିଛନ୍ତି। ଦେଖୁନା, ଯେଉଁଠି ଆଇନ ମନ୍ତ୍ରୀ ଅଛନ୍ତି ସେଇଠି ବେଆଇନ କାମ ହେଇଛି, ସେ ଜାଗାରେ ତଦନ୍ତ ହେବ କ'ଣ? ଏଇଟା ଆପଣ ଦେଖିପାରୁଥିବେ ସବୁ। ଆଉ ଆଇନ ମନ୍ତ୍ରୀଙ୍କ ନିଜ ନିଜ ଅଞ୍ଚଳରେ କ'ଣ ହେଲା ଦେଖିଥିବେ, ମାହାଙ୍ଗା ଡବଲ ମର୍ଡ଼ର କେସ୍। ଯେତେ କେସ୍ କ୍ରାଇମବ୍ରାଞ୍ଚ ନେଇଛି ତା ଭିତରେ 90% ଫେଲ୍, ନା 90 ନୁହଁ, 95% ଫେଲ୍। ଯେ ଯେଉଁ ଯେଉଁ ବଡ଼ ବଡ଼ କେସ୍ ଆସିଛି 95% ଫେଲ୍। କୌଣସି ଜାଗାରେ କ୍ରାଇମବ୍ରାଞ୍ଚକୁ ଯଦି ଆହୁରି ସବୁଠୁ ଭଲ ହୁଅନ୍ତା କ'ଣ ଯେ ପ୍ରକୃତରେ କ୍ରାଇମବ୍ରାଞ୍ଚର କ'ଣ ନାଇଁ, ନିଶ୍ଚିତ ଭାବରେ ଓଡ଼ିଶା ପୋଲିସ ସବୁଠାରୁ ଦକ୍ଷ, କିନ୍ତୁ ଏଠି ତାଙ୍କୁ ଚପେଇ ଦିଆଯାଉଛି। ସରକାରୀ କଳ ଆକୁ ଚାପୁଛନ୍ତି, ସରକାରୀ କଳ ଆକୁ ଚାପୁଛନ୍ତି। ଯେଉଁ କ୍ରାଇମବ୍ରାଞ୍ଚକୁ ବର୍ତ୍ତମାନ ତାକୁ ଛାଡ଼ିଦେବା ଦରକାର। ଯେଉଁ ଚେକିଂ ଫେକିଂ ପୋଲିସ ବାଲା କରୁଛନ୍ତି, କ୍ରାଇମବ୍ରାଞ୍ଚ କରୁ ଆସିକିରି, କାହିଁକିନା ଆ ଭିତରେ କେତେଟା ଫେକ୍ ଗାଡ଼ି ଚାଲୁଛି, କାହାର ଇଞ୍ଜିନ୍ରେ କିଛି ନାହିଁ। ସେ ସେଇ ଜିନିଷକୁ କ୍ରାଇମବ୍ରାଞ୍ଚ ଯଦି ଆସିକି କରନ୍ତେ, ଭଲ ପଇସା ଦୁଇ ପଇସା ରୋଜଗାର କରନ୍ତେ ସରକାର, ଆହୁରି ଭଲ ଲାଭ ହୁଅନ୍ତା। ଇଏ ମର୍ଡ଼ର ଫର୍ଡ଼ର କେସ୍ରେ, ଚୋରି ଚାପଡ଼ କେସ୍ରେ, ଇଏ ସବୁ କେସ୍ରେ କ୍ରାଇମବ୍ରାଞ୍ଚ ଆଉ ପାରିବନି। ପାରିଲା ଭଳିଆ ମୋତେ କାହିଁ ଦେଖ, ପାରିକିରି ବି ପାରୁନାହାନ୍ତି। ମାନେ ଏମିତି କେସ୍ ଘଟଣା ଘଟୁଛି, ଏଥିରେ ଏମିତି ଦଫା ଲାଗୁଛି, ମାନେ ଏତେ ଲଜ୍ଜାଜନକ କଥା। ଓଡ଼ିଶାବାସୀ ଆଉ ଦେଖନ୍ତୁ, ଜାଣନ୍ତୁ ଯେ ଏଠି ଘଟଣା ଘଟୁଛି କ'ଣ। ଗୋଟେ ଘଟଣାରେ କିଛି ଦେଖା ନଗଲେ ଅଲଗା କଥା, ଗୋଟେ ଘଟଣା ଆପଣଙ୍କ ସାମ୍ନାରେ ଦିନ ଦ୍ୱିପହରେ ଆଖିରେ ଆଙ୍ଗୁଳି ଦେଇ ଛାଡ଼ିଦେଲେ। କେଉଁଟା ACF ସୌମ୍ୟରଞ୍ଜନଙ୍କ ଘଟଣାରେ ଅନ୍ତତଃ ପକ୍ଷେ ଲୋକ ଜାଣିଲେ ଯେ ଘଟଣାରେ କ'ଣ ହେଉଛି ଆଉ କ୍ରାଇମବ୍ରାଞ୍ଚର ଦକ୍ଷତା କେତେ। କ୍ରାଇମବ୍ରାଞ୍ଚର ଦକ୍ଷ ଏବେ ତାଙ୍କୁ ଡାକିକିରି ଯେଉଁ କ'ଣ ସେଇଟା କୁହନ୍ତି, ଆମର ଯେଉଁ ଅଛି ଯେଉଁ ଟ୍ରାଫିକ୍ ସବୁ ଅଛି, ସେ ସେଇଠି ଆଣି ତାଙ୍କୁ ଧରାନ୍ତୁ। ସେ ସେଇଠି ବସନ୍ତୁ ଲ୍ୟାପଟପ୍ ଫ୍ୟାପଟପ୍ ଧରି, କେଉଁ ଗାଡ଼ିର ନମ୍ବର ଅଛି, କାହାର ନାହିଁ, କିଏ କେଉଁ, ସେଇ ଜିନିଷକୁ କ୍ରାଇମବ୍ରାଞ୍ଚ ବାଲା ଆସିକି ଚେକ୍ କରିବା ଦରକାର। ହଁ, ଅମିୟ ଶତପଥୀ କହିଲେ ଲିପୁ ଖୁବ୍ ଶୀଘ୍ର କଳାହାଣ୍ଡି ଯିବା, ରେଡ଼ି ହେଇକି ଥାଅ। ନାଇଁ, ନିଶ୍ଚିତ ଭାବରେ ମୁଁ ରେଡ଼ି ହେଇକି ଅଛି। ତମେ ତ କହିଥିଲି, ଆଉ କହିଲେ ମାନେ ଯିବି ନିଶ୍ଚିତ ଭାବରେ। ଆସିବା ଏବେ ପୁଣି ପରବର୍ତ୍ତୀ ଟପିକ୍କି ଆସିବା। ବିଶ୍ୱେଶ୍ୱର ଟୁଡୁ ଯିଏ କେନ୍ଦ୍ରମନ୍ତ୍ରୀ ଅଛନ୍ତି, କ'ଣ ସେ କହିଦେଲେ ସେଠି ଗୋଟେ ହଙ୍ଗାମା ମଚିଗଲା। କ'ଣ ନା ସଂଘ, OSA ସଂଘ ମାନେ କଲମ ଛାଡ଼ ଆନ୍ଦୋଳନ କରିବେ, ମାନେ ସମସ୍ତେ ଷ୍ଟ୍ରାଇକ୍ରେ ବସିବେ ବୋଲି କହିଦେଲେ। ନା, ନିଶ୍ଚିତ ଭାବରେ ଏ ଜିନିଷ ହେବା ଦରକାର। ଗୋଟେ ମନ୍ତ୍ରୀ କ'ଣ ଏମିତି କଥାବାର୍ତ୍ତା କରିବେ ଆସିକିରି? ଭଲ କଥା, ସଂଘ ଆସିବା ଦରକାର। ସଂଘ ସବୁ ଜାଗାରେ ଆସୁ, ଖାଲି ମନ୍ତ୍ରୀ ଟିକେ କହିଦେଲେ ସେଠି ଆସିବେ ସଂଘ, କଲମ ଛାଡ଼ ଆନ୍ଦୋଳନ ଆପଣ କରିବେ। ଅଲଗା ଜାଗାରେ କରୁନାହାନ୍ତି। ଅଲଗା ଜାଗାରେ କ'ଣ କରିବେ? ଅଲଗା ଜାଗାରେ ଏଇଟା କରିବେ ଯେ ଯେତେବେଳେ ସେଇ ଯେଉଁ ସରକାରୀ କର୍ମଚାରୀ ଯେତେବେଳେ ଧରା ପଡ଼ୁଛନ୍ତି, ଚୋରି, ଲାଞ୍ଚ, ଦାରି ଏସବୁ ଯେଉଁ କରୁଛନ୍ତି, ସରକାରୀ କର୍ମଚାରୀ କହୁନାହାନ୍ତି ଗୋଟେ ଆନ୍ଦୋଳନ କରିକି ଯେ ଇଏ ଲୋକଟାକୁ ବାହାରି କରିଦିଅ, ଆମ ଲାଗି ଏଇଟା ବନ୍ଦ, ଆମ ବଦନାମ ହେଉଛି ଆମ ସଂସ୍ଥାଟା। ସେ ସଂଘ କୁଆଡ଼େ ଯାଉଛନ୍ତି? ସେ ସଂଘ କାହିଁକି କହୁନାହିଁ? ଯେଉଁ ସରକାରୀ ସଂଘ ସବୁ ରଖିଛନ୍ତି ସରକାରୀ ଅଫିସରଙ୍କର, ସେ ସଂଘର ଯେତେବେଳେ ଧରା ପଡ଼ୁଛନ୍ତି, ଯେଉଁ ଚୋର, ଖଣ୍ଟ, ତସ୍କର ଯିଏ ସବୁ ଧରା ପଡ଼ୁଛନ୍ତି, ତ ସେମାନେ ଯେତେବେଳେ ଧରା ପଡ଼ି ସାରିଲା ପରେ ସେ କହୁନାହାନ୍ତି ଏ ଲୋକଟା ଖରାପ ଲୋକ, କାମ କରିଛି, ଧରା ପଡ଼ିଛି, ସେ ସସ୍ପେଣ୍ଡ କାହିଁ ହେଉଛନ୍ତି? ସଂଘରୁ କୁହ, ତାକୁ କୁହ ବାହାରି କରିଦିଅ, ତୁମେ କାମ ଛାଡ଼, ତୁମ ଲାଗି ସିଷ୍ଟମ୍ ବଦନାମ ହେଉଛି, ମାନେ ଡିପାର୍ଟମେଣ୍ଟ ବଦନାମ ହେଉଛି। ନା, ଏଠି ସରକାରୀ କର୍ମଚାରୀଙ୍କୁ ବ୍ୟବହାର କରାଗଲା ସେଠି କ'ଣ ନା ଯେହେତୁ ଏଠି କେନ୍ଦ୍ର ରାଜ୍ୟର ଲଢ଼େଇ ଚାଲିଛି ସବୁବେଳେ, କେନ୍ଦ୍ରମନ୍ତ୍ରୀ ଜଣେ କହିଛନ୍ତି, ତେଣୁ ସେ ଆସିଲେ। ଆଉ ଏଠି ଓଡ଼ିଶାରେ ତ ମନ୍ତ୍ରୀମାନଙ୍କର ତ କିଛି ନାହିଁ ଏଠି, ନା ସ୍ଥାୟିତ୍ୱ ଅଛି, ନା ସ୍ଥିତି ଅଛି, ନା କ'ଣ ଅଛି, କିଛି ନାହିଁ। ଅଫିସର ରାଜ ଚାଲିଛି। ତେଣୁ ଯେଉଁ ଅଫିସରଟା ଧରା ପଡ଼ୁଛି, ତା ଡିପାର୍ଟମେଣ୍ଟ, ତା ସଂଘ କାହିଁ କହୁନାହିଁ ଯେ ଏଇଟା ଧରା ପଡ଼ିଛି, ତାକୁ ବାହାରି କରି ବିଦା କରିଦିଅ। ଯେଉଁ ପୋଲିସ ଷ୍ଟାଫ୍ ଏଠି ତଦନ୍ତ ହେଉଛି ବା ପୋଲିସ ଷ୍ଟାଫ୍ ଯିଏ ଚୋରି କରୁଛି ବା ଯିଏ ଖରାପ କାମ କରୁଛି ବା ଧରା ପଡ଼ୁଛି, ସେ ପୋଲିସ ସଂଘ କାହିଁକି କହୁନି ଯେ ଇଏ ପୋଲିସଟା ଏଠି ଚୋରଙ୍କୁ ଧରିବ କ'ଣ, ଇଏ ନିଜେ ଚୋରି କରୁଛି, ଏ ଶଳାକୁ ଟୋଟାଲ ସଂଘରୁ ବ୍ୟାନ୍ କରାଯାଉ, ବର୍ଦ୍ଦିରୁ ହଟାଯାଉ। କିନ୍ତୁ ନା, ସେ କେମିତି ବଞ୍ଚିବ ସଂଘ ସେ ବ୍ୟବସ୍ଥା କରୁଛି। ବରଗଡ଼ର ହାଜତ ମୃତ୍ୟୁ, ଆଜି ତାଙ୍କ ସ୍ତ୍ରୀ ଯିଏ ଗଣମାଧ୍ୟମରେ ଆସିକି କହିଛନ୍ତି, ମୋତେ ଏଠି ଅଲଗା ଜିନିଷ ଦେଖାଯାଉଛି। ମୋତେ ବଡ଼ ମାନେ ଅଲଗା ଜିନିଷ ଦେଖାଯାଉଛି ଏଠି। ସେ ପରୋକ୍ଷରେ କହୁନାହାନ୍ତି ଯେ ଯେଉଁ କହୁଛନ୍ତି ଯେ ଯଦି ଓଡ଼ିଶାବାସୀ ମୋତେ ନ୍ୟାୟ ନ ଦେବେ, ମୋ ସାଙ୍ଗରେ ନ ରହିବେ, ସରକାର ଯଦି ନ୍ୟାୟ ନ ଦେବେ, ତାହେଲେ ସେ ମାଓବାଦୀରେ କାହିଁ ନ ମିଶିଯିବେ? ନିଶ୍ଚିତ ଭାବରେ ସେ ଗୋଟା ଗରିବ ଲୋକଟା ବୋଲି ତାକୁ ତୁମେ ଧରିକି ନେଇ ଚାଲି ଆଇଲ। ତା ପୁଅ ଆଜି କହିଲାଣି, 5 ବର୍ଷର ଛୁଆଟା, ସେ କହିଲାଣି ଆଜି ମୋ ବାପାକୁ ଯିଏ ମାରିଛି ପୋଲିସ ବାଲାଙ୍କୁ ଛାଡ଼ିବି ନା। ସରକାର ଏଠି ଗୁଣ୍ଡାମି ସୃଷ୍ଟି କରୁଛନ୍ତି, ସରକାର ଏଠି ଗୁଣ୍ଡାଗିରି ସୃଷ୍ଟି କରୁଛନ୍ତି। ପୋଲିସ ଡିପାର୍ଟମେଣ୍ଟ ପ୍ରତି ବଦନାମ କରିବା ପାଇଁ ନିଜକୁ ନିଜ ତିଳାଞ୍ଜଳି ଦେଉଛନ୍ତି। ନାଇଁ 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 ଭାଇ, ଆମେ ଯେତେ ଭୁକିଲେ କ'ଣ ହେବ? ଆମର ବିରୋଧୀ ଦଳ ତ ଠିକ୍ ନାହିଁ, ସବୁ କେସ୍ ଉଠାଇ ଚୁପ୍ ହୋଇଯାଉଛନ୍ତି। ନାଇଁ, ଶୁଣନ୍ତୁ, ବିରୋଧୀ ଦଳକୁ କିଏ ବିରୋଧୀ ଦଳ କାହିଁକି ଆସି ଉଠେଇବ? ଆମେ ବିରୋଧୀ ଦଳକୁ ସେତିକି ମୁହଁ ଦେଇଛନ୍ତି, ଲୋକ କାହିଁ ନ ଉଠେଇବେ? ଆପଣ କାହିଁ ନ ଉଠେଇବେ? ମୁଁ କାହିଁ ନ ଉଠେଇବି? ତେଣୁ ବରଗଡ଼ର ହାଜତ ମୃତ୍ୟୁ ଘଟଣାର ଯେଉଁ ଜିନିଷ ଦେଖାଯାଉଛି, ସେ ଫଟୋରେ ଜଳଜଳିକିରି ଦେଖାଯାଉଛି, ତାଙ୍କୁ ବାଡ଼େଇକି ତାଙ୍କ ପିଠି ପିଚା ଗୋଡ଼ ଜଙ୍ଘ ପର୍ଯ୍ୟନ୍ତ ବାଡ଼େଇଛନ୍ତି, ସେଥିରେ ଲାଲ ଦାଗ ଦେଖାଯାଉଛି ଏତେ। ସେଥିରେ ଆପଣ ଯେଉଁ ରିକ୍ୱେଷ୍ଟ ରିପୋର୍ଟରେ ଦେଇଛନ୍ତି ଯେଉଁ ଇଏରେ କ'ଣ ନା ତାଙ୍କର ଏକ୍ସଟର୍ନାଲ ଇଞ୍ଜୁରି କିଛି ନାହିଁ। ଆଉ ସେ ମଲା କେମିତି? ସେ ଲୋକ ମଲା କେମିତି? ଶୂନ୍ୟରୁ ଗଳି ପଇଲା। ତା ବାଡ଼େଇ ବାଡ଼େଇ ତାକୁ ତ ଲଜ୍ଜା ମାଡ଼ୁନି? ଗୋଟେ ଡିପାର୍ଟମେଣ୍ଟର ତୁମେ ଗୋଟେ ଷ୍ଟାଫ୍ ଅଛ, ବର୍ଦ୍ଦି ପିନ୍ଧିଛ, ମାନେ ଏଇଥିପାଇଁ ବୋଧେ ପୋଲିସ ବାଲାଙ୍କର ମାଟିଆ ବର୍ଦ୍ଦି, ଯେତେ ଯାହା ଧୂଳି ମଳି ଯାହା ଦୁର୍ନୀତି ଅନ୍ୟାୟ କଲେ ତାଙ୍କ ଦେହରେ କିଛି ଲାଗିବନି, ମସିଆ ହେଇଯାଉଛି। ପୋଲିସ ବାଲାଙ୍କ ଡ୍ରେସଟା ଯଦି ଧଳା ହେଇଥାନ୍ତା, ସେମାନେ ଆଜି ଏଇ ଜିନିଷ କରିଥାନ୍ତେ? ସେ ଲୋକଟାକୁ ବାଡ଼େଇ ବାଡ଼େଇ ତାକୁ ମାରିଛ। ଏତେ ତମ ସଂଘ, ଏ ପୋଲିସ ସଂଘ କୁଆଡ଼େ ଗଲା? ଏଇଟା କ'ଣ କାହାକୁ ଦେଖାଯାଉନି? ଆରେ ଭାଇ, ତମେ ତ ଦରମା ପାଉଛ, ଦରମା ପାଇ ଘର ନେଇ ଚଳଉଛ, ଚୋରି ତ ଯାହା କରୁଛ ଛାଡ଼, ସାଧାରଣ ଲୋକ କଥା ବୁଝୁଛ ଯାହା ଛାଡ଼, କହିଲେ କହିବ ହେଇଖିଣା ସୁଭାଷ ଷଡ଼ଙ୍ଗୀ ଅଭଦ୍ର ଭାଷା କହିଲାଣି। ମାନେ ବଡ଼ ଦୁଃଖ ଲାଗୁଛି, ଯେତିକି ସେତିକି ଚିନ୍ତାଜନକ ବିଷୟ। ତାଙ୍କ ସ୍ତ୍ରୀ ଡାଇରେକ୍ଟ କହିଛନ୍ତି ଯେ ମୁଁ ଦେଖେଇଦେବି ଓଡ଼ିଶାକୁ ଗୋଟେ ସ୍ତ୍ରୀ ଲୋକ କ'ଣ କରିପାରେ। କାହିଁକି ସେ ଅବାଟକୁ ନ ଯିବ? ଯେଉଁ ଗୋଟେ ଅଫିସର କି ଯେଉଁ ଦୁଇ ଚାରି ଜଣ ଅଫିସରଙ୍କ ଲାଗି ଆଜି ଟୋଟାଲ ସାରା ଜିଲ୍ଲା, ବରଗଡ଼ ଜିଲ୍ଲା ଆଜି ଗୋଟେ ଲୋକକୁ ନ୍ୟାୟ ଦେବା ପାଇଁ ତା ସ୍ତ୍ରୀ ଆସିକି କାନ୍ଦିଲାଣି, ସେ ଜାଗାରେ ସେ ଦୁଇ ଚାରିଟା ଅଫିସରଙ୍କୁ ଟୋଟାଲ ଡିସମିସ୍ କରି ଫୋପାଡ଼ି ଦେଲେ କ'ଣ ଅସୁବିଧା ହେଇଯାଉଛି? ମୁଁ କିଛି ବୁଝିପାରୁନି। ଆଉ ଇଏ କି ଜିରୋ ଟଲରାନ୍ସ ସରକାର ଅଛି? ଚାରି ଜଣଙ୍କୁ ମାନେ ଜବରଦସ୍ତି ଆପଣ ବସେଇ ଦେଉଛନ୍ତି ଇଏ କରିକିରି। ମୋତେ ଲାଗୁଛି ଏ ଯେଉଁ ସବୁ ପାଲା ଚଲେଇଛନ୍ତି, ଯେଉଁ ନବୀନ ବାବୁଙ୍କର ଯେଉଁ ସିଷ୍ଟମ୍ କହୁନି, ଯେଉଁ 5T ଅଣ୍ଡରରେ 100 କେତେ ଜଣ ଅଫିସରକୁ କାଢ଼ି ଦିଆଗଲା, ଦେଖିବ ସେ 122 ଜଣ କି 28 ଜଣଙ୍କ ଭିତରୁ ବୋଧେ କିଛି ଲୋକ ନିର୍ବାଚନରେ ଛିଡ଼ା ହେବେ, ସେଇଥିପାଇଁ ତାଙ୍କୁ ଅବସର ଜବରଦସ୍ତି ଦେଇ ଦେଉଛନ୍ତି। ଏ କଥା ଆପଣ ମନେ ରଖିଥିବେ। ଦେଖିବେ ସେ ଯେଉଁ 122 ଜଣ ଅଫିସର ଯାଇଛନ୍ତି, ସେ 122 ଜଣଙ୍କର ଯଦି ଆପଣଙ୍କର ଆସିବ କହୁଛି ଯେଉଁ ସଂଘ, ଯେଉଁ ସରକାରଙ୍କର ଯେଉଁ 5T ଚାଲିଛି, ସେ 5Tର ଯେଉଁମାନଙ୍କୁ ମାନେ ବାଧ୍ୟତାକାଳୀନ ଅବସର ଦିଆଯାଉଛି, ଇଏ ଏଇଥିପାଇଁ ଦିଆହେଉଛି ତାଙ୍କୁ ଗୋଟେ ଗୋଟେ ଜିଲ୍ଲା ପରିଷଦ ସରପଞ୍ଚ କି BDC କି କେଉଁଥିରେ ଗୋଟେ ଛିଡ଼ା କରିବେ ବୋଲି ମଜା ଲାଗୁଛି। ନିଶ୍ଚିତ ଭାବରେ ବାସ୍ନା ଦେଉଛି। ଯେଉଁ ଜାଗାରେ ଦୁର୍ନୀତି ହେଉଛି, ଯେଉଁ ଜାଗାରେ ଅନ୍ୟାୟ ହେଉଛି, ଯେଉଁ ଜାଗାରେ ଜଣାପଡ଼ୁଛି, ଦେଖାଯାଉଛି, ସେ ଜାଗାରେ ତୁମେ ସେ ଅଫିସର କିଛି କରିପାରୁନ। ଆଉ ଯେଉଁ ଲୋକକୁ ଜାଣନ୍ତି ନାହିଁ, ଚିହ୍ନନ୍ତି ନାହିଁ, ସେ ଲୋକକୁ ତୁମେ ବାଧ୍ୟତାକାଳୀନ ଅବସର, ମାନେ ବୁଝିପାରୁନୁ। ମାନେ ଏଠି ଆପଣ କ'ଣ ଚାହୁଁଛନ୍ତି ଆକ୍ଚୁଆଲି? ଦୁର୍ନୀତିକି ହଟେଇବା ପାଇଁ ଚାହୁଁଛନ୍ତି ନା ଦୁର୍ନୀତିକି କେମିତି କ'ଣ କଭର କରିହେବ ଏଇ ଅଫିସରଙ୍କ ମାଧ୍ୟମରେ ତାଙ୍କୁ ରଖିକିରି ଆପଣ ଦୁର୍ନୀତି କରିବାକୁ ଚାହୁଁଛନ୍ତି? ଏଇଟା ମୁଁ ବୁଝିପାରୁନି। ଏଇଟା ଓଡ଼ିଶାବାସୀଙ୍କ ସାମ୍ନାରେ ଏଇଟା ପ୍ରଶ୍ନ ରହିବା ଦରକାର। ଆଉ ନିଶ୍ଚିତ ଭାବରେ ଆପଣ ଦେଖିବେ, ଯେଉଁ ଯେଉଁ ଅଫିସର ବାହାରିଛନ୍ତି, ବାଧ୍ୟତାକାଳୀନ ଅବସର ଦିଆହେଇଛି, ତା ଦେହରୁ ନିଶ୍ଚିତ ଭାବରେ କେହି ନା କେହି ଇଲେକ୍ସନରେ ରାଜନୀତିରେ ଛିଡ଼ା ହେବେ, ଆଉ ସରକାର ଦଳ ତରଫରୁ ଛିଡ଼ା ହେବେ। ସେ ରାଜନୀତିରେ ପଶିବା ପାଇଁ ଏ ଜିନିଷ କରାଯାଇଛି। ଏ ପର୍ଯ୍ୟନ୍ତ କୌଣସି ଆଇନ ମନ୍ତ୍ରୀର ମୁହଁ ଖୋଲୁନି। କାହିଁ ଏକଥା କ'ଣ କେହି ଦେଖିପାରୁନାହାନ୍ତି ନା? ଯେଉଁଦିନ ସେ ଯେଉଁ ବରଗଡ଼ର ହାଜତ ମୃତ୍ୟୁ, ଯେଉଁ ଲୋକ ଜଣକ ମଲେ ନା, ତାଙ୍କ ଫଟୋ କ'ଣ ସୋସିଆଲ ମିଡ଼ିଆରେ କେହି ଦେଖିନାହାନ୍ତି? ମାନେ ବୁଝି ହେଉନି। ଏଠି ସୋସିଆଲ ମିଡ଼ିଆରେ କିଏ କାହାକୁ କ'ଣ କହିଦେଲା, କିଏ କ'ଣ କାହାକୁ କରିଦେଲା, ସେ ବିଷୟ ନେଇକରି ବଡ଼ ଚର୍ଚ୍ଚା ହେଇଯାଉଛି। କିନ୍ତୁ ଏଠି ମାନେ ଦେଖାଯାଉଛି ଜଳ ଜଳକିରି, ଯେଉଁଟା ସ୍ପଷ୍ଟ ଭାବରେ ଦେଖାଯାଉଛି, ସଂଘ ଏଠି ଗୋଟେ ମାନେ ମନ୍ତ୍ରୀଙ୍କ କଥାକୁ ନେଇକରି ଆପଣ ଏଠି ଆନ୍ଦୋଳନ କରିଦେଉଛନ୍ତି। ପୋଲିସ ସଂଘ ଗଲେ କୁଆଡ଼େ? ବୁଝିପାରୁନି। ଏ ସଂଘ ସବୁ ଯାଉଛନ୍ତି କୁଆଡ଼େ? ସଂଘବାଲାଙ୍କର ମାନେ ଏଠି ସଂଘ କରାହେଇଛି କେବଳ କ'ଣ ନା ଆମେ ଯାହା ଦୁର୍ନୀତି କରିବୁ, ଅନ୍ୟାୟ କରିବୁ, ଆମକୁ ପୁଣି ଆମେ ବଞ୍ଚିବୁ। ଚୋରି ଚୋରି କରୁଛ, ତମେ ଧରା ବି ପଡ଼ୁଛ। ଏ ପାପ ବେଶୀ ଦିନ ନୁହଁ, ଏ ପାପ ସମ୍ଭାଳି ପାରିବ ନା ତମେ କେହି। ନବୀନ ପଟ୍ଟନାୟକ ସବୁଦିନ ବଞ୍ଚି ନଥିବେ, ଦିନେ ନା ଦିନେ ଅଲଗା ଲୋକ ଆସିବ କିଏ, ସେଦିନ ଆପଣ ଜାଣିପାରିବେ। ଆଉ ଘରକୁ ସେ ବଢ଼ିଆ ମାନେ ସୌମ୍ୟ ଭାଇଙ୍କ ବାପା ଯେଉଁ କହିଥିଲେ ଯେ ଏଭଳିଆ କେନ୍ଦ୍ରମନ୍ତ୍ରୀ କହିଲେ ବୋଲି ତାଙ୍କୁ ଆଇବିରେ ଛୋଟ ରୁମ୍ଟିଏ ଦେଇଛନ୍ତି। ହଁ, ମାନେ ଏଠି ନେତା ଆସିବେ, ଯିଏ ପର୍ଯ୍ୟବେକ୍ଷକ ଆସୁଛନ୍ତି ବିଜେଡ଼ିର, ସିଏ ପୁରା ହାଇଫାଇ ରୁମ୍ରେ ରହୁଛନ୍ତି। ଗୋଟେ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ଭଲ ରୁମ୍ଟା ଦେବ ନା? ଏଇଟା ସାମାନ୍ୟ ତମ କରସି। ଏଥିରେ ଖରାପ କଥା ସେ କ'ଣ କହିଛନ୍ତି? ତ ଭଲ କଥା କହିଛନ୍ତି। ତ ଖରାପ କଥା କହିବାର ତ କୌଣସି ବିଷୟ ନାହିଁ। ନାଇଁ, ଏଠି କ'ଣ ହେଉଛି, କେଉଁ ପଟରୁ ହଉ ଆମକୁ ଟେକ୍ନିକ୍ କରିକିରି ରାଜନୀତିଟା କରିବାର ଅଛି। ଏ ଅଫିସର ମାନେ ବି ସେଇଆ ହେଲେଣି। ଅଫିସର ମାନେ କାହିଁ ଜାଣିପାରୁନାହାନ୍ତି? ଆଉ ବିରୋଧ ରହିଲା ବିରୋଧୀ ଦଳର କାମ। ନିଶ୍ଚିତ ଭାବରେ ବିରୋଧୀ ଦଳ ଯାଇଛନ୍ତି ସେଠି କାମ କରିବାକୁ, ତାଙ୍କ ଦେଖିକିରି ଆସିଛନ୍ତି। ବିରୋଧୀ ଦଳରେ ତ ଅଧା ଲୋକଙ୍କ ପିଲା ଛୁଆ ସବୁ ତ ସରକାରୀ ଡିପାର୍ଟମେଣ୍ଟରେ, ତାଙ୍କର କିଏ କେଉଁଠି କଣ୍ଟ୍ରାକ୍ଟର କରୁଛି ଆପଣ ଖୋଜୁନାହାନ୍ତି। ବିରୋଧୀ ଦଳର ଯେତେକ ଲୋକ ଅଛନ୍ତି ଚଳୁଛନ୍ତି କେମିତି କ'ଣ? ପୁଣି ଏ ତ ତେଲ ପକାଇବାକୁ ଆମ ଗାଡ଼ିରେ ତେଲ ପଇସା ନାହିଁ। ବିରୋଧୀ ଦଳର ନେତା ପୁଣି ତାଙ୍କ ପିଲା ଛୁଆ ସେ ଚଳୁଛନ୍ତି କେମିତି କ'ଣ? ଖାଲି ମନ୍ତ୍ରୀଙ୍କ ଭୁଲ, ସେଠି ଯେଉଁ ଅଫିସର ଥିଲା ତାଙ୍କର କିଛି ଭୁଲ ନାହିଁ। ନା ନା, ସେ ଖାଲି ସବୁ ସେ ମନ୍ତ୍ରୀଟାର ଭୁଲ, ସେ ମନ୍ତ୍ରୀର ବଡ଼ ଭୁଲ। ସେ ଆଗ କେନ୍ଦ୍ରମନ୍ତ୍ରୀ ଆଉ ବିଜେପିର ଲୋକ। ଯଦି ସେ ମାନେ ବିଜେଡ଼ି ଲୋକ ହେଇଥାନ୍ତା କି ଆମ ରାଜ୍ୟର ଲୋକ ହେଇଥାନ୍ତା, ତାକୁ ବି ଛାଡ଼ି ଦେଇଥାନ୍ତେ। ମାନେ ବୁଝା ପଡ଼ୁନି ଏଠି କ'ଣ ଘଟୁଛି ଘଟଣା, ମୁଁ କିଛି ବୁଝିପାରୁନାହିଁ ଆମର ଏ ବିଷୟରେ। ତେଣୁ ଏଠି ଯେଉଁ ଜିନିଷ ସବୁଦିନ ସାମ୍ନାକୁ ଆସୁଛି, ଆକୁ ଯଦି ପ୍ରକୃତରେ ଲୋକ ଯଦି ସଚେତନ ହେଇକି ଚିନ୍ତା କରିବେ, ନିଜର ନିଜସ୍ୱ ମତବ୍ୟକ୍ତ ଏଇ ସାମାଜିକ ଗଣମାଧ୍ୟମରେ କରିବେ। ଏଇ ସାମାଜିକ ଗଣମାଧ୍ୟମରେ ବି ସେ ମନ୍ତ୍ରୀଙ୍କର, ସେ ନେତାଙ୍କର, ଅଫିସରଙ୍କର ସମସ୍ତଙ୍କର ଆଇଡି ଅଛି। ସମସ୍ତେ ଦେଖୁଛନ୍ତି, ଚଲାଉଛନ୍ତି, ସବୁ ଜାଣୁଛନ୍ତି, କିନ୍ତୁ କାହିଁକି ଚୁପ୍? ନା ତାଙ୍କର ଅସୁବିଧା ହେବ, ଅସୁବିଧାଟି ତାଙ୍କର ହେବ। କ'ଣ ଅସୁବିଧା ହେବ? ଯେ ବାପା ସେ ଯାହା କରୁଛି କରୁ, ଆମ ଦରମା ଗଣ୍ଡାକ ତ ମାସକୁ ଆସୁଛି, ନହେଲେ ପୁଣି ଚଳିବୁ କେମିତି କ'ଣ? ତ ଲୋକର କ'ଣ ପ୍ରୋବ୍ଲେମ୍? ନିହାତି ସେ ଗରିବ ଲୋକ, ଗରିବ ଗୋଟେ। ଏଠି ଏତେ କେସ୍ ପଡ଼ିଛି ଓଡ଼ିଶା ସାରା, 302 ଦଫା ଲାଗିକିରି ମଧ୍ୟ, 302 ଦଫା ଲାଗିକିରି ମଧ୍ୟ ଏପର୍ଯ୍ୟନ୍ତ ନା ବିଦ୍ୟାଭାରତୀ ଆରେଷ୍ଟ ହେଲା, ନା ଡିଏଫ୍ଓ ସସ୍ପେଣ୍ଡ ହେଲା, ନା ଡିଏଫ୍ଓ ଆରେଷ୍ଟ ହେଲା, ନା ସେ ରୋଷେଇଆ ଆରେଷ୍ଟ ହେଲା। କିନ୍ତୁ ସେ ଯେଉଁ ଗରିବ ଲୋକଟା ଯିଏ ବରଗଡ଼ରେ ତାକୁ ମାରିଲ, ସେ କ'ଣ ମର୍ଡ଼ର କରିଥିଲା ନା? ଏଠି ଗରିବ ମାଇପ ସବୁରି ଶାଳୀ ଭଳିଆ ଯେଉଁଭଳିଆ କଥା, ସେ ଗରିବ ଲୋକକୁ ଆଣି ତାକୁ ବାଡ଼ଉଛ। ଭଲ କଥାଟେ ଯେ ଅର୍ଗସରେ ବଜାଉଥିଲେ ସେ ଦୁର୍ଗାଶିଷ ଭାଇ, ଯେ ସେଠି ପ୍ରଣବ କିଏ ଅଛନ୍ତି, ସେ ପଶିକି ତାଙ୍କ ପୋଲିସ ଷ୍ଟାଫ୍ ବାଲାଙ୍କୁ ବାଡ଼େଇଲେ, ତାଙ୍କ ମହିଳା କନଷ୍ଟେବଲଙ୍କୁ ବାଡ଼େଇଲେ। କାହିଁ ତା ଗାଣ୍ଡରେ ତା ହାତ ମାରିପାରୁନ? ଆରେ ବୁଝା ପଡ଼ୁନି। ତାକୁ କାହିଁ ବାଡ଼େଇ ପାରୁନ? ତାକୁ କାହିଁ ଧରିକି ଆଣିପାରୁନ? ନା, ଏ କଥା ହେଉଛି ଗରିବ ଲୋକଟା ଆଜି ତାକୁ ନେଇକିରି ଆସ, ବାଟେଇବା ଆଉ କ'ଣ? ଇଏ କଳଙ୍କ, କଳଙ୍କ ପୋଲିସର ବର୍ଦ୍ଦି ପାଇଁ ଏମାନେ ହେଉଛନ୍ତି ସବୁ କଳଙ୍କ। ଆଉ ଆକୁ ଯିଏ ସହୁଛନ୍ତି, ସବୁଠୁ ବଡ଼ ମୁଖିଆ ଯିଏ, ମୁଖ୍ୟ ଯିଏ ଡିଜି, ସେ ହେଉଛନ୍ତି ବର୍ତ୍ତମାନ କ'ଣ ଧୃତରାଷ୍ଟ୍ର। ଧୃତରାଷ୍ଟ୍ର ନୁହଁ, ତାଙ୍କ ହାତକୁ ପଛକୁ ବନ୍ଧା ହେଇଛି, ଆପଣ ଜାଣିଥିବେ ତ। ଯୀଶୁଙ୍କ ହାତକୁ ଯେମିତି କ୍ରସ୍ କରିକି ମରା ହେଲା, ଏପଟ ହାତ ଗୋଟେ, ସେପଟ ହାତ ଗୋଟେ, ଗୋଡ଼କୁ ଗୋଟେ। ଇଏ ଯେଉଁ ଆମର ଯିଏ ଡିଜି ଅଛନ୍ତି, ଡିଜିକି କୁହାଏ ତମେ ଚୁପଚାପ ବସ, ପାଟି ଖୋଲିପାରିବ ନା। ଡିଜି ଅଛନ୍ତି ଓଡ଼ିଶାରେ। ଓଡ଼ିଶା ଡିଜି କିଏ? ମୋର ମନେ ଅଛି, ଯେତେବେଳେ ସଞ୍ଜୀବ ମାରିକ ଥିଲେ, କୌଣସି ନା କୌଣସି ଘଟଣା ଆସିଲେ ସେ ଆସିକି ସାମ୍ନାକୁ ଆସିକି ବାଇଟ୍ ଦିଅନ୍ତି। ସେ ବାହାର ଅଫିସର ହେଲେ ବି ସେ ଦୁର୍ନୀତି କରିଛନ୍ତି, ସେ ଯାହା ଯାହା ହେଇଛି ତାଙ୍କର ସେ ବିଷୟରେ ସେ ଜାଣିଛନ୍ତି। ପ୍ରକାଶ ମିଶ୍ର ଥିଲାବେଳେ ସିଏ ବି ଆସିକି ଗଣମାଧ୍ୟମରେ କିଛି ନା କିଛି କୁହନ୍ତି। ତ ଏଠି ଇଏ ଯେଉଁ ଡିଜି ଅଛନ୍ତି, ଇଏ ଡିଜିକି ଆପଣ ମୋ ନାଁ ବି ମନେ ପଡ଼ୁନି ବେଳେବେଳେ। ଡିଜି କ'ଣ କରୁଛନ୍ତି କିଛି ଜଣାପଡ଼ୁନି। ଡିଜିଙ୍କ ମୁହଁରୁ ପଦେ ଶୁଣିବାକୁ ମିଳୁନି, ଏତେ ଏତେ ବଡ଼ ବଡ଼ ଘଟଣା ଘଟିଯାଉଛି। ମାନେ ପ୍ରକୃତରେ ଏଠି ମାନେ ଡିଜିଙ୍କର ଅବସ୍ଥା ଏଠି ଶୋଚନୀୟ ମୋତେ ଯାହା ଲାଗିଲାଣି। ଡିଜିଙ୍କୁ କୁହାଇ ତମେ ବସ, ବନ୍ଦ, ମାନେ ଆଖି ପାଖି ବନ୍ଦ କରି ପାଟି ଭିତରେ ଚୁପ୍ କରି ବସ। ଡିଜି ଅଛନ୍ତି କେଉଁଠି ଆଗ ଦେଖନ୍ତୁ, ଆଗ ଖବର ନେବା ଦରକାର। ଡିଜି ଗାୟବ ହେଇନାହାନ୍ତି ତ? ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗିଲାଣି। ଏଠି ଏତେ ବଡ଼ ଘଟଣା ଗୁଡ଼ାକ ଯାଉଛି, ଆପଣଙ୍କ ଡିପାର୍ଟମେଣ୍ଟ ବଦନାମ ହେଉଛି, ଲୋକଙ୍କର ଆସ୍ଥା ହରଉଛି, ଲୋକ ଖରାପ ଛିଛାକର କଲେଣି, ତଥାପି ଡିଜିଙ୍କର କୌଣସି ପ୍ରତିକ୍ରିୟା ନାହିଁ, କୌଣସି ଗୋଟେ ସୁଧାରିବାର ବାଟ ନାହିଁ। ଦିଗନ୍ତ ସାହୁ କହିଲେ, ବିଜୁ ପଟ୍ଟନାୟକ କହିଥିଲେ ଯେଉଁ ଅଫିସରମାନେ ଭୁଲ କରୁଛନ୍ତି ତାଙ୍କୁ ଆଗ ମାଡ଼ ଦରକାର, କିନ୍ତୁ ଏଇ କଥା ତାଙ୍କ କୂଳନନ୍ଦନ ଭୁଲି ଯାଇଛନ୍ତି। ନାଇଁ ନାଇଁ, ତାଙ୍କ କଥାକୁ ସେ ଭୁଲି ନାହାନ୍ତି। ସେ ବିଜୁବାବୁଙ୍କୁ ଭଲ କି ମନରେ ରଖିଛନ୍ତି। ଲୋକଙ୍କ ମୁଣ୍ଡରେ ପୁରା ହେଇଛି ବିଜୁବାବୁ, କିନ୍ତୁ କାମ ହେଉଛି ବାଜ୍ୟବାବୁ। ବିଜୁବାବୁଙ୍କର ଦିମାଗ ଭଲ ଥିଲା, ତାଙ୍କର ସ୍ପଷ୍ଟତ୍ୱ, ତାଙ୍କର ବ୍ୟକ୍ତିତ୍ୱ, ସେ ଯାହା ବି ହଉ, ଯେତିକି ସେ ତାଙ୍କର ଯାହା କରିଛନ୍ତି, ତାଙ୍କ ବିଷୟରେ ମୁଁ ଯେତିକି ପଢ଼ିଛି, ନିଶ୍ଚିତ ଭାବରେ ସେ ଜଣେ ନିର୍ଭୀକ ଲୋକ ଥିଲେ। କିନ୍ତୁ ଏଠି ବିଜୁବାବୁଙ୍କ ନାଁ ନେଇକିରି ଏ ରାଜ୍ୟରେ ବାଜ୍ୟ କାମ ହେଉଛି। ଏବେ ଓଡ଼ିଶା ଡିଜି ହେଉଛନ୍ତି ଜୋକର, ରବର ଷ୍ଟାମ୍ପ। ନାଇଁ, ସେ କଥା ଆମେ କହିପାରିବାନି, କିନ୍ତୁ ଡିଜିଙ୍କର ଭୂମିକା ଯେତିକି ସାମ୍ନାକୁ ଆସିକି ଗୋଟେ ଗୋଟେ ଘଟଣାରେ ଯାହା କହିବା କଥା, ଅନ୍ତତଃ ପକ୍ଷେ ଗୋଟେ ଧାଡ଼ିଏ ତ ଆସିକି ସର୍ବସାଧାରଣଙ୍କୁ ଗୋଟେ ଦେବେ ଯେ ନାଇଁ, ଆମ ପୋଲିସ ଡିପାର୍ଟମେଣ୍ଟ ଠିକ୍ଠାକ୍ ଚାଲିଛି କି ଭଲରେ ଅଛନ୍ତି, ଯାହା କାମ ହେଉଛି ସବୁ ମାନେ ଭଲ ହେଇକି ଯିବ। କିନ୍ତୁ କ'ଣ ଡିଜିଙ୍କର ସ୍ଥିତି କେଉଁଠି, ଡିଜି ଅଛନ୍ତି କେଉଁଠି, କରୁଛନ୍ତି କ'ଣ? ଏତେ ଏତେ ବଡ଼ ଘଟଣା ଯାଉଛି, ସାମ୍ନାକୁ ଆସୁନାହାନ୍ତି। ବିଭାଗୀୟ ଗୋଟେ ଏସିଏଫ୍ ସୌମ୍ୟରଞ୍ଜନ, ଜଙ୍ଗଲ ବିଭାଗର ସେ ଜଣେ ଅଫିସର, ସିଏ ମଲେ, ତାଙ୍କ ମନ୍ତ୍ରୀ ବି ଆସିଲେନି ସାମ୍ନାକୁ। ଗୋପାଳ ନନ୍ଦ କେବଳ ଜଣେ ଭଲ ଡିଜି ଥିଲେ। ନାଇଁ, ନିଶ୍ଚିତ ଭାବରେ ଡିଜି ଥିଲେ। ମୁଁ କହୁଛି, ସେ ଯେକୌଣସି ଡିଜି ବି ହୁଅନ୍ତୁ, ସରକାରୀ ବ୍ୟବସ୍ଥାକୁ ଟିକେ ସୁହାଇଲା ଭଳି ସେ କାମ କରନ୍ତି। କିନ୍ତୁ ତା ବୋଲି ଏତେ ଅନ୍ୟାୟ, ଏତେ ଅତ୍ୟାଚାର, ମାନେ ସହି ହେଉନି ଏ ଜିନିଷ। ମାନେ ବଡ଼ ଦୁଃଖର ବିଷୟ ଏ ଜିନିଷ ଆସିଯାଉଛି ସାମ୍ନାକୁ। ସାମ୍ନାରେ ଦେଖୁ ଦେଖୁ ଆପଣ ତାମାନେ ଏଠି ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ସବୁ କେମିତି ଆସୁଛି ଜଣାପଡ଼ୁଥିବ। ପୋଷ୍ଟମର୍ଟମ ରିପୋର୍ଟ ଯେଉଁ ଆଜି ଆପଣ ଦେଇଛନ୍ତି ଯେଉଁ ବରଗଡ଼ ଘଟଣାର, ତାହେଲେ ଇଏ ପୋଷ୍ଟମର୍ଟମ ଯଦି ଏ ଘଟଣାରେ ଦେଖାଯାଉଛି ତାଙ୍କର ବାହାରେ ବାଡ଼େଇ ବାଡ଼େଇ ତାଙ୍କ ପିଚା ଫଟେଇଛନ୍ତି, ପିଠି ଫଟେଇଛନ୍ତି, ଦାଗ ସ୍ପଷ୍ଟ ଦେଖାଯାଉଛି, ତା ଦେହରେ ଆସୁଛି ଅନ୍ତତଃ ପକ୍ଷେ ଏକ୍ସଟର୍ନାଲ ଇଞ୍ଜୁରି ନାହିଁ। ତାହେଲେ ଏଠି ଯେଉଁ ବଡ଼ ବଡ଼ ଘଟଣା ଘଟିଛି, ତାହେଲେ ତାଙ୍କର ପୋଷ୍ଟମର୍ଟମ ବି ସମାନ ଜିନିଷ କରିଛନ୍ତି। ତାପରେ ଏଠି କେଉଁଠି ନା କେଉଁଠି ସ୍ପଷ୍ଟ ହେଉଛି ଯେ ଡିପାର୍ଟମେଣ୍ଟରେ କନସ୍ପିରେନ୍ସି ଚାଲୁଛି ଯେ ଏଠି ତ ମାନେ ପୋଷ୍ଟମର୍ଟମ ରିପୋର୍ଟକୁ ଚେଞ୍ଜ କରିବା ପାଇଁ। ନିଶ୍ଚିତ ଭାବରେ ଜିନିଷ ସ୍ପଷ୍ଟ ଦେଖାଯାଉଛି, ଦେଖାଯାଉନି, ଏଠି ପ୍ରମାଣିତ ହେଉଛି, ସରକାରୀ ପ୍ରମାଣିତ, ସରକାର ପ୍ରମାଣ କରୁଛନ୍ତି ଯେ ନାଇଁ, ଏଠି ପୋଷ୍ଟମର୍ଟମ ରିପୋର୍ଟ ଭୁଲ ଆସୁଛି। ତେଣୁ ସରକାର କ'ଣ କରୁଛନ୍ତି ସେ ବିଷୟକୁ କେହି ଜାଣିପାରୁନାହାନ୍ତି। ଆଉ କେଇଟା ଅଛନ୍ତି ତ ତାଳିମରା ଚାମଚା, ସବୁ ସିଏ କରୁଛନ୍ତି, ତମେ କ'ଣ ଜାଣିଛ କହିଲ? ଆରେ ଭାଇ, ସତଟା କ'ଣ ଗ୍ରହଣ କର। 5T ସଚିବ ଯାହା ଲେଖିକି ଦେବେ, ଡିଜି ଓଡ଼ିଶାବାସୀଙ୍କୁ ଶୁଣେଇ ଦେବେ। ନାଇଁ, ସିଏ ଲେଖିକି ଯିଏ ଯାହା ଦଉ ନ ଦଉ ସେଟା ତ ଅଲଗା କଥା। ଆପଣ ତ ଦେଖିଛନ୍ତି, ଯେତେବେଳେ ବି ନବୀନ ବାବୁ ପାଠ ପଢ଼ାନ୍ତି, ତାଙ୍କ ବାପାଙ୍କ ବିଷୟରେ ବି କହିଲା ବେଳେ ସେ କାଗଜ ଦେଖିକି କହନ୍ତି, କାଳେ ଭୁଲ ଭାଲ ହେଇଯାଇଥିବ, ବିଜୁ ପଟ୍ଟନାୟକ ଜାଗାରେ ଅଲଗା କାହା ନାଁ ପଢ଼ିଦେବେ, ମାନେ କଥାକୁ ପଡ଼ିଛି। ସେ ସେଇଥିରେ କାଗଜ ଧରିକି ପଢ଼ନ୍ତି। ସେ ଜଣେ ଭାରି ସଚେତନ ବ୍ୟକ୍ତି। ନବୀନ ବାବୁ ହେଉଛନ୍ତି ଏ ରାଜ୍ୟର ଏତେ ସଚେତନ ବ୍ୟକ୍ତି, ଯିଏକି ନିଜ ବାପାଙ୍କ ନାଁ କାଗଜ ଦେଖିକି ପଢ଼ନ୍ତି। ତେଣୁ ତାଙ୍କଠାରୁ ସଚେତନ ବ୍ୟକ୍ତି ଆଉ ଏ ପୃଥିବୀରେ କେହି ନାହାନ୍ତି। ଆପଣ ଏଇଟା ମନେ ରଖନ୍ତୁ, ଜାଣିଥିବେ, ଭଲ ଭାବରେ ଜାଣିଥିବେ। ଯିଏକି ବାପାଙ୍କ ଶ୍ରାଦ୍ଧ ଦିନ ବି ସେ ନିଜ କାଗଜ ଦେଖିକି ନିଜ ବାପାଙ୍କ ନାଁ ପଢ଼ନ୍ତି। ଯାହା ହଉ, ଏଭଳି ମୁଖ୍ୟମନ୍ତ୍ରୀ ବି ରହିବା ଭଲ, କିଛି ଅସୁବିଧା ନାହିଁ। ମାନେ ବହୁତ ନିର୍ମଳ ସ୍ୱଚ୍ଛ ଭାବମୂର୍ତ୍ତିର ଲୋକ, ତେଣୁ ତାଙ୍କର ଯଥେଷ୍ଟ ସମ୍ମାନ ଅଛି। ସେ ଆଗକୁ ବହୁତ ଭଲ ଭଲ କାମ କରନ୍ତୁ। ଏଇଭଳିଆ ବରଗଡ଼ର କେସ୍ ହେଲେ ଚୁପ୍ ହେଇକି ବସିବ ଘର ଭିତରେ, କିନ୍ତୁ ପ୍ରଶାନ୍ତ ଜଗଦେବଙ୍କ କେସ୍ ଆସିଲେ ପଟକିନି ବାହାରିବ, କ'ଣ କରିବ? ଏ ସସ୍ପେଣ୍ଡ। ସେ ତା ଲୁଚିଲେ ତାଙ୍କ ଧରା ପଡ଼ିଗଲା। ଇଏ ସବୁ ଘଟଣା ମୁଁ ବୁଝିପାରୁନାହିଁ। ନବୀନ ବାବୁ ଜାଣନ୍ତି କି ଦେଖନ୍ତି ନେଇ କି କ'ଣ କରନ୍ତି, ମୁଁ ବୁଝିପାରୁନି। ଅନାମିଆଙ୍କୁ ସବୁଠି ବସାଇ ରିମୋଟ କଣ୍ଟ୍ରୋଲରେ ପରିଚାଳିତ ନା? ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଆପଣ ଜାଣିନାହାନ୍ତି ବୋଧେ। ନାଇଁ, ପ୍ରକୃତରେ କଥା କ'ଣ ହୁଏ ଆପଣ ଦେଖିବେ କେତେବେଳେ, ଯଦି କିଏ ମଣିପୁରର ଲୋକ ଥିବ, ମଣିପୁରର ସରକାରଙ୍କ ଯେଉଁ ମାଣିକ ସରକାର ଥିଲେ, ସେ ତାଙ୍କର CPIM ସରକାର ଥିଲା। ମୁଁ ପିଲାବେଳୁ RSSର ଆଦର୍ଶ ନୀତି ମାନିଲେ ବି ନିଶ୍ଚିତ ଭାବରେ ଏ ବିଷୟକୁ ଆସିବା। ସୁବ୍ରତ ଦାସ କହିଲେ ପଇସା ଦିଆ ପୋଷ୍ଟମର୍ଟମ ନାଇଁ। ହଁ, ସତ କଥା। ନାଇଁ, ମୁଁ ଆଜି କାହିଁ କହୁଛି ଏ ବିଷୟକୁ, ମାଣିକ ସରକାରର କଥା କାହିଁ କହୁଛି, ମଣିପୁରର କଥା। ମୁଁ ଯେତେବେଳେ ବିଜେପି ଆସିବା ପୂର୍ବରୁ ଯେଉଁ ମାଣିକ ସରକାର ଥିଲେ, ଭାରି ଗରିବ ମୁଖ୍ୟମନ୍ତ୍ରୀ ବୋଲି ଆପଣ ଜାଣିଥିବେ ସମସ୍ତେ। ସେ ରାଜ୍ୟର ଗୋଟେ ସିଷ୍ଟମ୍ ଥିଲା। ତାଙ୍କ ମଣିପୁରର ଜଣେ ବଙ୍ଗାଳୀ ଭାଇ ପୋଷ୍ଟ ଓଲଟପୁର, ଅଡ଼ଶପୁର ଓଲଟପୁରରେ ମୋ ବଡ଼ ବାପାଙ୍କର ଯେତେବେଳେ ଟ୍ରିଟମେଣ୍ଟ ହେଉଥିଲା, ସେ ସେଠି ଆସିଥିଲେ, ସେ ସାର୍ ଜଣକ। ଆରେ ସେ ଗଞ୍ଜେଇ ଖିଆ, ତାଙ୍କୁ ସମୟ। ଦିଦି ନମସ୍କାର। ହଉ ହଉ। ତେଣୁ ମାନେ ସେ ଯେଉଁ ମାଣିକ ସରକାରରେ କ'ଣ ଥିଲା ତାଙ୍କ ସିଷ୍ଟମ୍ ଗୋଟେ, ଯେ ସାରଙ୍କ ଦରମା 15,000ରୁ ଅଧିକା ହେବ ନା।
ଆପଣ ପଚାରିବେ କାହାକୁ ବି, ମଣିପୁରର କିଏ ବି ଥିବେ ଲୋକ ଚିହ୍ନା ପରିଚୟ, ସାର୍ଙ୍କ ଦରମା 15,000ରୁ ଏବଭ ହେବ ନା। କାହିଁକି ହେବ ନା? ନା ତାଙ୍କର ସିଷ୍ଟମ୍ ଏଇଆ ଥିଲା ଯେ ଯଦି ଗୋଟେ ମାଷ୍ଟରକୁ 60,000 ଟଙ୍କା ଦିଆଯାଉଛି, ତାହେଲେ ସେ ଜାଗାରେ ଆଉ ଚାରିଜଣ ବି ସେଠି ଚାକିରି କରିବା ଦରକାର। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ମଣିପୁରରେ ଯେଉଁ ପୁରା ପୁରୁଣା ପୁରୁଣା ସରକାର ଥିଲେ, ସେ ରାଜ୍ୟରେ ତାଙ୍କ ସ୍କୁଲରେ ଯାହା ବି ହଉ, ଯେଉଁ ଯେତିକି ସଂଖ୍ୟାରେ ଆଜି ଯେମିତି ଓଡ଼ିଶାରେ ବାହାରୁଛି 3000 କେତେ ସ୍କୁଲରେ ଜଣେ ଜଣେ ଲେଖା ମାଷ୍ଟର, ସେ ମାଷ୍ଟର କି ପିଅନ ମୁଁ ବି ବୁଝିପାରୁନି। ନାଇଁ, କାହିଁକି ମୁଁ କହୁଛି ବି କାରଣ ଅଛି। ଯେଉଁ କୁହାଗଲା ଯେ ଗୋଟେ ବାହାରିଲା, ଯେଉଁ ଆମର ଶିକ୍ଷକଙ୍କର ଯେଉଁ ପଦବୀ ଅଛି, କେତେ ହଜାର, ମାନେ 3000 ନା କେତେ ହଜାର ସ୍କୁଲରେ ଜଣେ ଜଣେ ଲେଖାଏଁ ମାନେ ସାର୍ ଅଛନ୍ତି, ଶିକ୍ଷକ ଅଛନ୍ତି। ସିଏ ଶିକ୍ଷକ କି ପିଅନ, ତାଙ୍କୁ ମୋତେ ତାଙ୍କୁ ଜାଣିବାକୁ ପଡ଼ିବ କ'ଣ ତାଙ୍କ ଡେଜିଗ୍ନେସନ୍ ଆଉ ସେଠି ପାଠପଢ଼ା କ'ଣ ହେଉଥିବ। ମୁଁ ଏଇଥିପାଇଁ ମାଣିକ ସରକାରଙ୍କର ମାନେ ଦେଉଛି ଯେ ଏବେ ଗୋଟେ ଆପଣ ଦେଖିଥିବେ, ଏଠି ଖାଲି କ'ଣ ହେଲା ନା ଷ୍ଟାମ୍ପଟା ଚିରା ହେଲା। ଆପଣ ଜାଣିଥିବେ, ଗୋଟେ ଡୁପ୍ଲିକେଟ୍ ମେଡ଼ିସିନ ଆସେ, ସେ ଡୁପ୍ଲିକେଟ୍ ମେଡ଼ିସିନରେ ଗୋଟେ ଷ୍ଟିକର ମରା ହେଇ ଏଡ଼ି ବଡ଼ ପ୍ରାଇସ୍ ରେଟ୍ ଲେଖା ହେଇକିରି। ତା ଦେହରେ ବି ଏ ସାର୍ଙ୍କ ମାନେ ଯିଏ ଶିକ୍ଷକ ଅଛନ୍ତି, କେହି ରାଗିବେ ନାହିଁ, ମାନେ ମୁଁ କ୍ଷୋଭର ସହିତ କହୁଛି। ତା ଦେହରେ ଇଏ ସାର୍ କହିଲେ, ନାଇଁ, ଯାହା ହଉ, ଆମକୁ ଆଉ କେହି ମାନେ କ'ଣ କଣ୍ଟ୍ରାକ୍ଚୁଆଲ ଠିକା କର୍ମଚାରୀ ବୋଲି କହିବେ ନାହିଁ। ତାଙ୍କର ଏବେ ଆସିଲା କ'ଣ ମାନେ ଇନିସିଆଲି ଆପଏଣ୍ଟି, ତାଙ୍କୁ ଗୋଟେ କୁହାଗଲା ଇନିସିଆଲି ଆପଏଣ୍ଟି। ଆଚ୍ଛା, ଇନିସିଆଲି ଆପଏଣ୍ଟ ଠିକ୍ ଅଛି, ନାଁଟା ଆପଣଙ୍କୁ ପସନ୍ଦ ତ ଭଲ କଥା। ତ ଆପଣ ସେଇ 6 ବର୍ଷରେ ପୁଣି ରେଗୁଲାର ହେବେ, ସେ ପର୍ଯ୍ୟନ୍ତ ତ ଆପଣ ମାନେ ପରମାନେଣ୍ଟ ଆପଏଣ୍ଟ ନୁହନ୍ତି। ତେଣୁ ଇଏ ଯେଉଁ ଇନିସିଆଲି ଆପଏଣ୍ଟି ଆଉ ଯେଉଁ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟ ଯେଉଁ କୁହାଯାଉଥିଲା, ଏ କେବଳ ନାଁ ଚେଞ୍ଜରେ ଇଏ ସାର୍ ମାନେ ଭାରି ଖୁସି। ଆଉ କିଛି ପଇସା 2-4 ହଜାର ନା 5,000 କ'ଣ ବଢ଼ିଗଲା, 13,000 କେତେ ଟଙ୍କା ସେ ପାଇବେ, ତାଙ୍କ ହିସାବ ଯାହା ବାହାରୁଛି। କିନ୍ତୁ ତା ଭିତରେ ଆଉ ଯେଉଁ ତଳେ ଯେଉଁ କନିଷ୍ଠ ଶିକ୍ଷକ, ସିଏ ବାହାରି କଲେଣି, ଆମର 6154 ଟଙ୍କା ନା କେତେ ଟଙ୍କା ଅଛି, ଆମର କାହିଁ ବଢ଼େଇଲ ନା? ତମେ ବୁଝିପାରୁନି, ଏଠି ଖୁସି କିଏ ହେଉଛି, ଦୁଃଖ କିଏ କରୁଛି? ମାଣିକ ସରକାରଙ୍କର ଏଇଥିପାଇଁ ତାଙ୍କର ଗୋଟେ ଉଦାହରଣ ଦେଉଥିଲି ଯେ ତାଙ୍କର ଥିଲା ଯେ ସର୍ବାଧିକ ଦରମା ସେ 15,000 ନା କେତେ ଟଙ୍କା ଗୋଟେ ପାଇବେ। କିନ୍ତୁ ଏଠି କ'ଣ ହେଉଛି ନା ଜଣେ ଲକ୍ଷେ ପାଇଲାଣି, ଜଣେ 60 ପାଉଛି, ଆଉ ଜଣେ 13,000 ପାଉଛି, ତା ତଳକୁ ବି ଆଉ ଜଣେ ଅଛି 6,000 କେତେ ଟଙ୍କା ପାଉଛି। ମୁଁ ବୁଝିପାରୁନି, ଇଏ ସାର୍ ସବୁ ଅ ଆ ଶିଖିଛନ୍ତି, ABCD ଶିଖିଛନ୍ତି ନା ହିନ୍ଦୀ ଶିଖିଛନ୍ତି ନା ଇଂଲିଶ ଶିଖିଛନ୍ତି, କ'ଣ ହେଇ ତାଙ୍କୁ ଏତେ ପ୍ରକାର ଦରମା କାହିଁ କରୁଛ? ଆଉ ସାର୍ ତ ସାର୍, ସିଏ ତ ଯିବେ ପିଲାଙ୍କୁ ପାଠ ପଢ଼େଇବେ, ଇଏ ତ ଯିବେ ପିଲାଙ୍କୁ ପାଠ ପଢ଼େଇବେ, ଆ ଭିତରେ ପ୍ରୋବ୍ଲେମ୍ କ'ଣ ଅଛି? ମୁଁ ବୁଝିପାରେନି ଏଇ ଜିନିଷ। ତେଣୁ ସେ ଯେଉଁ ସରକାର ଥିଲେ ସେଠି, ମାଣିକ ସରକାର, ସେ ସିଷ୍ଟମଟାକୁ ଏମିତି ରଖିଥିଲେ ଯେ ଜଣେ ଶିକ୍ଷକଙ୍କ ଦରମାରେ ଯେଉଁ 60,000 ଜଣେ ନେଉଥିଲା, ସେ 15,000 ନେଇକିରି ଚାରିଜଣ ସେଠି କାମ କରିବେ, ଗୋଟେ ସମାନତା ସେଠି ଆସୁଥିଲା। କିନ୍ତୁ ଏଠି କାମ କରିବାକୁ ଲୋକ ପ୍ରବଳ, ଶିକ୍ଷକ ପ୍ରବଳ, କିନ୍ତୁ ଏଠି ପୋଷ୍ଟିଂ ଦୁର୍ବଳ, ଆଉ ଦରମା ବି ମାନେ ଆହୁରି କ'ଣ ସାଡ଼କୁ ଳ ଳ ଲଗେଇ ପଳେଇବେ, ଯାହା ବାହାରିବ ସେଇଆ। ଆଉ ତେଣୁ ଇଏ ସିଷ୍ଟମ୍ ଚେଞ୍ଜ ହେବ କେଉଁଦିନ ଏଇଟା ବୁଝି ହେଉନି। ଆପଣ କହିବେ ଏମିତି କାହିଁ କହିଲେ ନା, ଏଇଥିପାଇଁ କହିଲେ, ଯେତେବେଳେ ଦେଖିଥିବେ ଶିକ୍ଷକଙ୍କୁ ବାଡ଼େଇଲା ବେଳେ ମୁଁ ବିରୋଧ କରିଛି। ହଁ, ପ୍ରଭୁ ପ୍ରସାଦ ପାଢ଼ୀ କହିଲେ, ମୁଁ କହୁଛି ଆପଣଙ୍କର ବଢ଼ିଆ ବିଷୟଟା ରଖିଛନ୍ତି, ମୁଁ କହୁଛି ସେ ବିଷୟକୁ ଯେ ଏଇଥିପାଇଁ ବାଧ୍ୟ ହୋଇକି ରାଗିକିରି କହିବାକୁ ପଡ଼ୁଛି ଯେ ଶିକ୍ଷକମାନେ ଯେତେବେଳେ ମାଡ଼ ଖାଆନ୍ତି ଭୁବନେଶ୍ୱରରେ, ସେତେବେଳେ ମୁଁ ବହୁତ କଥା ଉଠେଇଛି, ସେ ଲେଖା ବି ଲେଖିଛି ଯେ ଶିକ୍ଷକଙ୍କୁ ବାଡ଼ଉଛ କାହିଁକି? ଶିକ୍ଷକମାନେ ଯେତେବେଳେ ରାସ୍ତା ଉପରେ ବସିକିରି ଜୋତା ପଲିସ କରିବା କାମ, ମାଣବସା ଗୁରୁବାର, ଆପଣ ଦେଖିଥିବେ ମାସାଧିକ କାଳ ଧରିକି ଲୋୟର PMGରେ ଲେଖନ୍ତି। କିନ୍ତୁ ଏଠି ସେ ଶିକ୍ଷକ ନିଜେ ବି ଚାହୁଁନାହାନ୍ତି ଯେ ଆମର ଏଠି ଗୋଟେ ଆମ ଗୋଟେ ସ୍ଥାୟୀ ସମାଧାନ ହଉ ବୋଲି, କିଛି ପଇସା ପାଇଲେ ପଳେଇଗଲେ। ଏଇଟାକୁ ବିରୋଧ କରିବାର କଥା। କାହିଁକି ଏ କଥାର ବିରୋଧ କରିବା କଥା? ଆପଣମାନେ ସେଇଭଳିଆ ପ୍ରତିବର୍ଷ ସେଠି ଯାଉଥିବେ, ଆପଣ ଗଲେ ତାଙ୍କ ପଛରେ ଆଉ କିଛି ବାହାରିଲେଣି, ସେ କହୁଛନ୍ତି ଆମେ କନିଷ୍ଠ ଶିକ୍ଷକ, ଆମର କାହିଁ 6,000 କେତେ ଟଙ୍କା ଦରମା? ଏ ଭାଇ, ତମରି ଭାଇ, ତମରି ସ୍କୁଲରେ ସେ ପାଠ ପଢ଼ଉଛନ୍ତି ନା ତାଙ୍କର କନିଷ୍ଠ ଶିକ୍ଷକଙ୍କର କ'ଣ ଅଲଗା ମାନେ ବହି ଅଛି? ଏଠି ବଢ଼ିଆ କଥାଟେ ବାସୁଦେବ ସାହୁ ଭାଇ କହିଲେ, ଶାଶୁ ମଲା ବୋହୂ ମଲା, ବୋହୂ ଜନ୍ମ କଲା, ଯୋଉ ତିନି କି ସେଇ ତିନି ହେଲା। ନାଇଁ, ସେ ଆପଣ ବଢ଼ିଆ ଉଦାହରଣଟେ ଦେଲେ, ଶାଶୁ ମଲା ବୋହୂ ଜନ୍ମ କଲା, ଯୋଉ ତିନି ସେଇ ତିନି ହେଲା। ତେଣୁ ସେ ବିଷୟ କ'ଣ ଆସେ ଜଣା ନାହିଁ। କିନ୍ତୁ ଗୋଟେ କଥା ହେଉଛି, ଯେତେବେଳେ ଆମେ ଗୋଟେ ସମାଧାନ ଆଡ଼କୁ ଯିବା, ଆମେ ସେ ସାରିବା ନା ଏଇଭଳିଆ ସିଏ ସାରେ ପ୍ରତିବର୍ଷ ଯାଇକିରି ସେଠି ସେ PMG lower PMGରେ ଆସିକିରି ମାନେ ବସୁଥିବେ, ଏଇଟା ଭାରି ଖୁସି ଲାଗୁଥିବ ବୋଧେ। ଯାଉ ଏଇ ଆପଣ ଦେଖିବେ ସବୁବେଳେ ଗୋଟେ ରିପୋର୍ଟ ଆସେ, ଭାରତୀୟ ସ୍ତରରେ ଓଡ଼ିଶାର ସ୍ଥାନ କେଉଁଠି, ରେପ୍ରେ, ଦୁର୍ନୀତିରେ, ଅନ୍ୟାୟରେ।
ଆଉ କେଉଁଥିରେ କ'ଣରେ ସବୁଗୁଡ଼ା ଆସେ, ସବୁ ରିପୋର୍ଟ ଆସେ। କିନ୍ତୁ ଶିକ୍ଷକଙ୍କର ଯେଉଁ ସ୍କୁଲରେ ସାର୍ ଥିବା ନଥିବା ଏ ରିପୋର୍ଟଟା ଓଡ଼ିଶାରେ କେଉଁଦିନ, ମାନେ ଭାରତବର୍ଷରେ କେଉଁଦିନ ଆସିବ ମୁଁ ଜାଣିପାରେନି। ଆଉ ସର୍ବାଧିକ ଭାରତବର୍ଷରେ ଯେଉଁ ଅଛି, ଯେତେ ସ୍କୁଲ ଅଛି, ବିଦ୍ୟାଳୟ ଅଛି, ଯେଉଁ ସବୁ ସ୍କୁଲରେ ସାର୍ ଅଛନ୍ତି ବା ଏଇଭଳିଆ ଯେଉଁ ଜଣିକିଆ ସ୍କୁଲର ବୋଧେ ମୁଁ ଭାବୁଛି ଯଦି ଓଡ଼ିଶାରେ ଥିବ, ଏ ଯେଉଁ 3000 କେତେ ସ୍କୁଲରେ ଅଛି, ଯଦି ଜଣିକିଆ ସାର୍ କେଉଁ ସ୍କୁଲରେ ଥାଆନ୍ତି, ଏଭଳିଆ ସ୍କୁଲ ବୋଧେ ଓଡ଼ିଶାରେ ପ୍ରଥମ ଆମ ମୁଖ୍ୟମନ୍ତ୍ରୀ ବି ସେଥିରେ ବି ନମ୍ବର 1 ହେବେ। କାହିଁକି କଥାଟା ଆପଣ ବୁଝିପାରୁଛନ୍ତି? ମାନେ ଯେଉଁ ରିପୋର୍ଟ ଆସୁଛି ଯେ ଆମର ଏଇ କ୍ଷେତ୍ରରେ ଆମେ ଏତେ ଏତେ ଉପାଧି ଲାଭ କଲୁ, ଓଡ଼ିଶାର ଲାଭ ମାନେ ପାଇଲୁ। ତେଣୁ ଏଠି ଯଦି ସେ ସାର୍ ନଥିବା ସ୍କୁଲ ବା ଯଦି ସ୍କୁଲରେ ସାର୍ ଥାଆନ୍ତି, ଜଣିକିଆ ସାର୍, ସେ ଯଦି ସାର୍ଙ୍କ ବିଷୟ ଆସେ, ତାହେଲେ ଓଡ଼ିଶାରେ ବୋଧେ ଆମ ସରକାର ଫାଷ୍ଟ ହେବେ। କାହିଁକି ଫାଷ୍ଟ ହେବେ ନା, ମାନେ ଏମିତି ବା ଗୋଟେ ସ୍କୁଲରେ ଜଣେ ସାର୍, ସେ ସାର୍ କି ପିଅନ ସେ ବି ଜଣାପଡ଼ୁନି। ବିରାଟ ବେହେରା କହିଲେ ଭାଇ ସାପ କୁଆଡ଼େ ଗଲା? ନାଇଁ ନାଇଁ ନାଇଁ, ଶୁଣନ୍ତୁ, ହଁ 3164 ଦିଗନ୍ତ ସାହୁ କହିଲେ, ବଢ଼ିଆ କଥା। ଇଏ ଆଜି ଗୋଟେ ଭୁଲ ହେଇଯାଇଛି ମୋ ତରଫରୁ। ମୁଁ ସକାଳେ ଦେଖିଲି ଜଣେ ଜର୍ଣ୍ଣାଲିଷ୍ଟ ଛାଡ଼ିଛନ୍ତି ଏଫ୍ସିଆଇରେ ଆପଣଙ୍କର ଗୋଟେ ଅଜଗର ଧରା ପଡ଼ିଛି ବୋଲି, ଯେଉଁଟା ମାନେ ଏଫ୍ସିଆଇ ତାଳଚେରର ନୁହଁ, ଯେଉଁଟାକି ଜଣେ ଜର୍ଣ୍ଣାଲିଷ୍ଟ ଛାଡ଼ିଥିଲେ ବୋଲି ମୁଁ ତାକୁ ଦେଖିକିରି ଛାଡ଼ିଥିଲି, ସେଥିପାଇଁ କ୍ଷମା ମାଗୁଛି। ଏବଂ ତାକୁ ମୁଁ ୟୁଟ୍ୟୁବରେ ବି ଛାଡ଼ିଥିଲି, ତାକୁ ଏଡ଼ିଟ୍ କରିନି, କରିଦେବି ନିଶ୍ଚିତ ଭାବରେ ତାକୁ। ବିହାରର ସିନ୍ଧପୁର ଅଞ୍ଚଳ ବୋଲି ପଛରେ ଯାହା ଜଣାପଡ଼ୁଛି। ହଁ, 3164 ସ୍କୁଲ ଭାଇ ଜଣେ ଲେଖିଲେ, ଦିଗନ୍ତ ଭାଇ, 3164 ସ୍କୁଲରେ ଜଣେ ଲେଖା ସାର୍। ହେ ଭଗବାନ! ଏ ସିଷ୍ଟମକୁ ଚେଞ୍ଜ କରିବା ପାଇଁ ମୁଁ ଗୋଟେ ଜିନିଷ ରଖିଥିଲି, ମାନେ ମଝିରେ ଲେଖା ଲେଖିଥିଲି, ସେତେବେଳେ ଲେଖୁଥିଲି ଭାରି ଜୋରେ, ଲେଖା ବି ପେପରରେ ବି ବାହାରିଥିଲା ଯେ ସିଷ୍ଟମକୁ ଚେଞ୍ଜ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ। ଏ ଯେଉଁ ସ୍କୁଲ ବିଦ୍ୟାଳୟ ସିଷ୍ଟମକୁ ଆମେ ପ୍ରାଇଭେଟ୍ ସ୍କୁଲ ସାଙ୍ଗରେ କେମିତି ଲଢ଼ିପାରିବା? କାହିଁକି ଆମ ପାଖରେ ସେତିକି ଭିତ୍ତିଭୂମି ଅଛି, କ୍ଷମତା ଅଛି, ପଇସା ଅଛି, ବଜେଟ୍ ଅଛି, ଆମେ କେମିତି ବଢ଼ିପାରିବା? ଯେ ଆମେ ଯେତେବେଳେ ସ୍କୁଲ ପ୍ରତି ଗାଁରେ ସ୍କୁଲ ହେବ ବୋଲି ଗୋଟେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ, ସ୍କୁଲରେ ବି ହେଲା। ଆପଣ ଦେଖିଥିବେ ଆପଣଙ୍କ ଗାଁରେ ଯେତେବେଳେ ଗୋଟେ ଗୋଟେ ସ୍କୁଲ ଥିଲା ଗୋଟେ ଗୋଟେ ଅଞ୍ଚଳରେ, ସେତେବେଳେ ପ୍ରତି ଗାଁରେ ପାଖାପାଖି ଗୁଡ଼ାଏ ସ୍କୁଲ ହେଇଗଲା, ଦୁଇ ଦୁଇଟା ଗାଁ ଛାଡ଼ି ଗୋଟେ, ଗୋଟେ ଗୋଟେ ଗାଁ ଛାଡ଼ି ଗୋଟେ ସ୍କୁଲ ହେଇଗଲା, ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ, ତୃତୀୟ ପର୍ଯ୍ୟନ୍ତ ସ୍କୁଲ ହେଇଗଲା, ସବୁ ଗାଁରେ ସ୍କୁଲ ହେଇଗଲା। ଏବେ ସାର୍ ନାହାନ୍ତି ସେ ସ୍କୁଲରେ, ସେ ସ୍କୁଲରେ ଏବେ ସାର୍ ନାହାନ୍ତି। କାହିଁ ସାର୍ ନାହାନ୍ତି? ତ ପୁରଉନାହାନ୍ତି ତ ଦେବ କିଏ? ସାର୍ଙ୍କୁ ସିନା ଆପଏଣ୍ଟମେଣ୍ଟ ଦେଲେ ଆପଣ ପୁରେଇବେ। ଯେତିକି ପୁରେଇଛନ୍ତି ତାଙ୍କ ଭିତରେ ପୁରା ଲଫଡ଼ା, ସିଏ କନିଷ୍ଠ ଶିକ୍ଷକ, ଇଏ ମାନେ ଇନିସିଆଲି ଆପଏଣ୍ଟି, ଇଏ କହୁଛନ୍ତି କଣ୍ଟ୍ରାକ୍ଚୁଆଲ, ତା ଦେହରେ କିଏ ରେଗୁଲାର, କିଏ ବ୍ଲକ ଲେବଲ, କିଏ ଅଲଗା କ'ଣ, ଏମିତି ସବୁ ତାପରେ ରଖିଛନ୍ତି। ବିଶ୍ୱରଞ୍ଜନ ଭାଇ କହିଲେ ଭାଇ ମୋ ନାଁ ଟିକେ ପଢ଼ିଦିଅ ଗୁଡ଼ୁ। ହଉ ହଉ ହଉ, ଠିକ୍ ଅଛି। ନାଇଁ, ବିଷୟକୁ ଆସିବା। ଏ ଶିକ୍ଷା ବ୍ୟବସ୍ଥାର ସିଷ୍ଟମଟା ଚେଞ୍ଜ କେମିତି ହେବ? ମୁଁ ଗୋଟେ ଲେଖା ଲେଖିଥିଲି ଯେ ପ୍ରାଇଭେଟ୍ ସ୍କୁଲରେ କ'ଣ ଅଛି, ଗଭର୍ଣ୍ଣମେଣ୍ଟ ସ୍କୁଲରେ କ'ଣ ଅଛି। ଆମେ ଲଫଡ଼ା ଲାଗୁଛନ୍ତି। କିଏ ଗୋଟେ ଛୋଟ ଝିଅଟା କହିଦେଲା ପ୍ରାଇଭେଟ୍ ସ୍କୁଲ ପିଲା ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାଙ୍କୁ କ'ଣ ଛତୁଆ ଖିଆ ଛୁଆ ବୋଲି, ତାକୁ ନେଇକି ଭାଇ ତା ମା ଭଉଣୀ ଏପର୍ଯ୍ୟନ୍ତ ଉଡ଼ୁଛି ଯେ ମାନେ ଏପର୍ଯ୍ୟନ୍ତ ତାକୁ ବି ତାଛଲ୍ୟ କରାହେଉଛି। କିରେ ସିଏ କହିଲା ତାର ଅର୍ଥ ବୁଝ, ସିଷ୍ଟମରେ ପ୍ରୋବ୍ଲେମ୍ କେଉଁଠି ଅଛି? କାହିଁ ଏପର୍ଯ୍ୟନ୍ତ କେଉଁ ଜଣେ ତ ଏପର୍ଯ୍ୟନ୍ତ କେହି ତାଛଲ୍ୟ କଲ ନାହିଁ ଯେ 3164 ସ୍କୁଲରେ ଗୋଟାଏ ଲେଖା ସାର୍ ଅଛନ୍ତି। ସେ ସାର୍ କାହିଁକି ଅଛନ୍ତି? ଛତୁଆ ଅଣ୍ଡା ଦେବା ପାଇଁ ନା କ'ଣ? ମୁଁ ବୁଝିପାରୁନି। ତାହେଲେ ସେ ସ୍କୁଲରେ ପାଠ ପଢ଼ୁଥିବେ କେମିତି? ଜଣେ କହିଲେ ଲିପୁ ଭାଇ 2015 ଆଉ 2018 ବ୍ୟାଚ୍କୁ ସୁବିଧାକୁ କାହିଁକି ବଞ୍ଚିତ କରାଗଲା? ନାଇଁ, ମୁଁ ହଁ ନିଶ୍ଚିତ ଭାବରେ ଏ ଜିନିଷ ବି ଆସିବା ଦରକାର। ତେଣୁ ଏଠି ସିଷ୍ଟମ୍ କ'ଣ କରାଯିବା ଦରକାର ଯେ ପ୍ରାଇଭେଟ୍ ସ୍କୁଲରେ ସମସ୍ତେ କରୁଛନ୍ତି, କ'ଣ କରୁଛନ୍ତି? ଆଡ଼ମିସନ୍ କରୁଛନ୍ତି। ଗୋଟେ ଗରିବ ଲୋକର ଯଦି ତା ବାପା ବି କେଉଁଠି ଟଲି ଟାଣୁଛି, ରିକ୍ସା ଟାଣୁଛି, କେଉଁଠି ମଜୁରୀ କାମ କରୁଛି, ସେ ବି ନେଇକରି ମାନେ ପାଖରେ ଥିବା ନିଗମାନନ୍ଦ, ସାଇରାମ, ଜାଭିୟର, ସେ ଦିଲ୍ଲୀ ପବ୍ଲିକ୍ ସ୍କୁଲ, ଯେଉଁ ଜାଗାରେ ତାର କ୍ଷମତା ଯେତିକି, ସେ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ୁଛି। କାହିଁକି ପାଠ ପଢ଼ୁଛି? ଗଭର୍ଣ୍ଣମେଣ୍ଟ ସ୍କୁଲରେ ସେତିକି ନାହିଁ, ନହେଲେ ସେ ସେଠି କାହିଁ ପଢ଼ଉଛି? ନାଇଁ, ଆକୁ ଏ ସିଷ୍ଟମକୁ କେମିତି ଚେଞ୍ଜ କରିପାରିବା ଆମେ? ସରକାର କହୁଛନ୍ତି ସ୍କୁଲ ବନ୍ଦ କରିଦିଅ। ସ୍କୁଲ ବନ୍ଦ କଲେ ସେ ସ୍କୁଲ ଯିବ କୁଆଡ଼େ? ଯେଉଁ ଘର କରିଛନ୍ତି ସେ ଘର ପଇସା ଯିବ କୁଆଡ଼େ? ନାଇଁ, ଏଠି କ'ଣ ହେବା ଦରକାର ଯେ ଯେତେବେଳେ ଆମେ ପ୍ରାଇଭେଟ୍ ସ୍କୁଲକୁ ଗୋଟେ ଆମର ମୋ ସାନ ଭାଇଟା ବି ପଢ଼ୁଥିଲା ପ୍ରାଇଭେଟ୍ ସ୍କୁଲରେ, ଆମ ମୋ ସବା ସାନ ଭାଇ ଯିଏ, ଆମ ନଣ୍ଡା ଯିଏ, କିନ୍ତୁ ଭାଇଆ ଯିଏ ସେ ତାର ଗଭର୍ଣ୍ଣମେଣ୍ଟ ସ୍କୁଲରେ ତାର ମୂଳରୁ ନଣ୍ଡାକୁ ଆମର ଟିକେ ପଢ଼ିବାକୁ ଭାରି ଇଚ୍ଛା ହେଲା ଯେ ପ୍ରାଇଭେଟ୍ରେ ପଢ଼ିବ। ଫିର ପ୍ରାଇଭେଟ୍ରୁ ଆଣିକିରି ଏବେ ଗଭର୍ଣ୍ଣମେଣ୍ଟରେ ସେ ଆମର ପଢ଼ୁଛନ୍ତି। ପ୍ରାଇଭେଟ୍ ସ୍କୁଲକୁ ଯେଉଁ ଗାଡ଼ି ଯାଉଛି, ବୁଝି ହେଉଛି କି?
ପ୍ରଭୁ ପ୍ରସାଦ ପାଢ଼ୀ କହିଲେ, ଶଳା କୁକୁର ଛୁଆ, ସତ କଥା ଖରାପ ଲାଗୁ ଯଦି। ହଁ, ନାଇଁ, ନିଶ୍ଚିତ ଭାବରେ ସେ ଛାଡ଼ନ୍ତୁ ତାକୁ, ସେ କିଏ କ'ଣ କରିବ। ମାଲ ମାରିছে କି? ହଁ, ହେଲା, ମାଲ ମାରିଛ, ଗୋଟେ ଅଭଦ୍ର କଥା କହୁଛି, ନ ଶୁଣିବ ନାଇଁ, ଘରକୁ ପଳାଅ, କ'ଣ ଅଛି, ସେ ଟେନସନ୍ ନିଅ ନା। ମାଲ ମାରିଲା ପରେ ସତ ବାହାର ଏଇଟା ବି ଜାଣିଥାଅ, ଛାଡ଼ିଦିଅ ସେ କଥାକୁ। ସେ ବିଷୟ ଆସିବେ ନା ଏଠି ଟେନସନ୍ କରିବା ପାଇଁ, ଛାଡ଼ି ଦିଅନ୍ତୁ। ତ ପ୍ରାଇଭେଟ୍ ସ୍କୁଲରେ ଅଛି କ'ଣ ନା, ମାନେ ତାଙ୍କର ଗାଡ଼ି ଅଛି ସେଠି, ତାଙ୍କର ସ୍ୱତନ୍ତ୍ର କେୟାର ଟେକର ଅଛନ୍ତି ପିଲାଙ୍କର, ତାଙ୍କୁ ଭଲ ଲାଗେ ସେଠି, ସେ ପିଲାଙ୍କୁ ଯାଆନ୍ତି ବାପା, ତାଙ୍କ ପିଲା ସୁରକ୍ଷିତ ରହିବେ, ନିଶ୍ଚିତ ଭାବରେ ଏ ଜିନିଷ ରହିବେ। ତ ଗଭର୍ଣ୍ଣମେଣ୍ଟ ସ୍କୁଲରେ କାହିଁ ନ ହେବ? ତେଣୁ ସରକାରଙ୍କ ପାଖରେ ଗୋଟେ ପ୍ରପୋଜାଲ୍ ରହୁ, ଯେଉଁମାନେ ବଡ଼ ବଡ଼ ବୁଦ୍ଧିଜୀବୀ ଅଛନ୍ତି ସେମାନଙ୍କୁ ଗୋଟେ ଅନୁରୋଧ, ଆପଣ ଗୋଟେ ପ୍ରପୋଜାଲ୍ ରଖନ୍ତୁ, ପ୍ରତି ଗାଁରେ ଯେଉଁ ସ୍କୁଲ ଖୋଲିଛନ୍ତି ସେ ସ୍କୁଲରେ ନିହାତି ଗୋଟେ ଗୋଟେ ଟିଚର ଅଛନ୍ତି। ତେଣୁ ମୂଳ ସ୍କୁଲଟାକୁ ଆପଣ ଭାଙ୍ଗିକିରି ସେ ଜାଗାକୁ ସାରଙ୍କୁ ସବୁ ପଠେଇଲେ, କେବଳ ଏଠି ମାନେ ସିଷ୍ଟମକୁ ଖରାପ କଲେ। ମାନେ ସେ ଗାଁରେ ଯଦି ଆପଣ ପ୍ରତି ଗାଁରେ ସ୍କୁଲ ଖୋଲିଲେ, ନାଇଁ, ଦୀପକ ଚାନ୍ଦ କହିଲେ ଭାଇ ସବୁ ସ୍କୁଲ ବିଜେଡ଼ି ଅଫିସ୍ ହେବ। ନାଇଁ, ଟିକେ ମୋତେ ସମୟ ଦିଅନ୍ତୁ, ଗୋଟେ ଭଲ ବିଷୟଟା ଆମେ ଆରମ୍ଭ କରୁଛନ୍ତି ଯେ ପ୍ରତି ସ୍କୁଲ ଯଦି ସେ ଗାଁରେ କଲେ, ତାହେଲେ ସେ ଗାଁରେ ସ୍କୁଲରେ ପିଲା ତାହେଲେ ଆସିବେ କେଉଁଠୁ? ତାମାନେ ଆପଣ ପରୋକ୍ଷରେ ସେ ଗାଁ ଲୋକଙ୍କୁ କହୁଛନ୍ତି ତୁମେ ଜନ୍ମ କର, ଜନ୍ମ କର, ଜନ୍ମ କର। ଯେଉଁ ଅଞ୍ଚଳରେ ଯେତେବେଳେ ଲୋକ ସଂଖ୍ୟା ସମାନ ଥିଲେ, ସେ ଲୋକ ସଂଖ୍ୟାକୁ ଅନୁଯାୟୀ ପିଲା ପାଠ ପଢ଼ୁଥିଲେ, ଯାଉଥିଲେ। ଯଦି ଆପଣ ବି କଲେ, ପ୍ରତି ଗାଁରେ ଖୋଲିବାର କ'ଣ ଆବଶ୍ୟକତା ଥିଲା? ଏଇଠି ଆମରି ଘର ପାଖର କଥା କହିବାକୁ ଗଲେ, ବର୍ତ୍ତମାନ ଆମର ଘର ହେଉଛି ବଳଭଦ୍ରପୁର। ବଳଭଦ୍ରପୁର ଗୋଟିଏ ସ୍କୁଲ ଥିଲା, ସେଠିକି ବହୁତ ଜାଗାରୁ ଆସୁଥିଲେ। ଏବେ ଆମ ଗାଁ ପାଖରେ ପାଇସାହିରେ ସ୍କୁଲ, ଆମ ଶାସନରେ ସ୍କୁଲ, ରାଧାନଗରରେ ସ୍କୁଲ, ତୁଳସୀରେ ସ୍କୁଲ, ସବୁଆଡ଼େ ସ୍କୁଲ ହେଇଗଲା। ତ ଯଦି ଏତେ ସ୍କୁଲ ହେବ, ପୁଣି ପିଲା ଆସିବେ କେଉଁଠୁ? ସରକାର ପୁଣି କ'ଣ କହିଲେ? କହିଲେ ଯେଉଁ ସ୍କୁଲରେ ପିଲା ନାହାନ୍ତି ସେଠି ପାଠ ପଢ଼ାଇ ହେବ ନା, ସେ ସ୍କୁଲକୁ ବନ୍ଦ କରିବା। ରେ ଭାଇ, ଏଇଟା ତୁମ ମୁଣ୍ଡରେ ଆଗରୁ ରହିବା ଦରକାର ଥିଲା ଯେ ଏତେ ସ୍କୁଲ ଖୋଲିଲେ ପିଲା ଆସିବେ କେଉଁଠୁ? ପିଲା ତ ସବୁ ଗଲେ ପ୍ରାଇଭେଟକୁ, ତୁମେ ତ ପାଠ ପଢ଼ଉନ, ତୁମ ସ୍କୁଲରେ ତ ସାର୍ ନାହାନ୍ତି। ତେଣୁ ସରକାରଙ୍କ ପାଖରେ ଗୋଟେ ଦାବି ରହିବା ଦରକାର ଯେ ଯେତେବେଳେ ସ୍କୁଲର କଥା ଆସୁଛି। ହଁ, ବିଜୟ କୁମାର ଭୂୟାଁ ଭାଇ ସାର୍ କହିଲେ ପ୍ରାଇଭେଟ୍ ସ୍କୁଲ ପିଲାମାନଙ୍କୁ ଗଭର୍ଣ୍ଣମେଣ୍ଟ ସ୍କୁଲ ବହି ମିଳୁନାହିଁ। ନାଇଁ, ସେଇଟା ମିଳୁନାହିଁ, ମିଳିବା କଥା କି କ'ଣ ସେଇଟା ତ ଅଲଗା ବିଷୟ। କିନ୍ତୁ ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଆମେ ପ୍ରାଇଭେଟ୍ ସ୍କୁଲର ସୁବିଧା କେମିତି କରାଇପାରିବା, ମୋର ସେଇ ବିଷୟଟା ହେଉଛି କଥା ଯେ ଯେତେବେଳେ ପ୍ରାଇଭେଟ୍ ସ୍କୁଲକୁ ଯେଉଁ ସୁବିଧା ମିଳୁଛି, ଆରାମସେ ବହୁତ ସୁନ୍ଦର ଭାବରେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ହେଇପାରିବ। କ'ଣ ହେଇପାରିବ? ଆପଣ ଯେଉଁ ପ୍ରାଇଭେଟ୍ ସ୍କୁଲରେ ଖୋଲିଲେ କ'ଣ ନା, ଯେଉଁ ପ୍ରତ୍ୟେକ ସ୍କୁଲ ଖୋଲୁଛନ୍ତି ସେଠି ମିଡ୍ ଡେ ମିଲ୍ ଦେଉଛନ୍ତି। ସେ ମିଡ୍ ଡେ ମିଲ୍ରେ ଜଣେ ଲେଖା ଲେଡ଼ିଜ୍ ରହୁଛନ୍ତି, ଜେଣ୍ଟସ୍ ତ ରହୁନାହାନ୍ତି। ପାଚିକା ଅଛି, ପାଚିକା ସଂଘ ବି ଅଛି। ତ ଯେଉଁ ଗୋଟେ ପଞ୍ଚାୟତରେ ଧରିନିଅନ୍ତୁ ଆପଣ 7ଟା ସ୍କୁଲ ଖୋଲିଛନ୍ତି, ସେ ପଞ୍ଚାୟତରେ ଗୋଟାଏ ସ୍କୁଲ ଖୋଲିଦେବେ। ଗୋଟେ ସ୍କୁଲ ଖୋଲିଲେ ଯେଉଁ 5ଟା 7ଟା ସ୍କୁଲରେ ମିଡ୍ ଡେ ମିଲ୍ କରୁଥିଲେ, ଯେଉଁ 5 7 ଜଣ ପାଚିକା ଥିଲେ, ସେମାନେ ସେ ସ୍କୁଲକୁ ପଳେଇ ଆସିବେ, ସେମାନେ କେୟାର ଟେକର ହେବେ। ସେ ଗୋଟେ ଜଣେ କିଏ ରୋଷେଇ କରିବ ବା 2 ଜଣ ରୋଷେଇ କରିବେ, ଆଉ 3 ଜଣ ସ୍କୁଲରେ କେୟାର ଟେକର କାମ କରିପାରିବେ, ତାଙ୍କ ଦରମା ବି ବଢ଼େଇ ପାରିବେ। ତେଣୁ ସେଠି ପ୍ରାଇଭେଟ୍ ସ୍କୁଲରେ ଯେଉଁ କେୟାର ଟେକର ରହୁଥିଲେ, ତ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି କେୟାର ଟେକର ହେଲେ ସେମାନେ ଗଭର୍ଣ୍ଣମେଣ୍ଟରେ ବି ଚାକିରି କଲେ, ଅସୁବିଧା କିଛି ନାହିଁ। ତ ସିଷ୍ଟମରେ ଅସୁବିଧା କ'ଣ ଅଛି ନା? ଇରେ ତାଙ୍କୁ ଯଦି ଏଠି ମାନେ ଯେଉଁ ସ୍କୁଲକୁ ବନ୍ଦ କରି ଯଦି ଗୋଟାଏ ଜାଗାକୁ ଆଣିବେ, ସିଏ କହିବେ କ'ଣ ନା ଆମକୁ ଗଭର୍ଣ୍ଣମେଣ୍ଟ କର, ପରମାନେଣ୍ଟ କର, ତାଙ୍କର ଗୋଟେ ଆଉ ଗୋଟେ ଲଫଡ଼ା ଚାଲିବ। ନାହିଁ, ତାଙ୍କୁ ଏକାଥରେ କରିଦେବା ଦରକାର। କରିଦେଲେ ହିଁ ଏଠି ପ୍ରାଇଭେଟ୍ ସ୍କୁଲ ଅପେକ୍ଷା ଗଭର୍ଣ୍ଣମେଣ୍ଟ ସ୍କୁଲରେ ଭଲ ମାନେ ପିଲାମାନେ ଆସି ପାଠ ପଢ଼ିବେ। କିନ୍ତୁ ନା, ଆମର ଏଠି ସ୍କୁଲରେ ସାର୍ ଥାଆନ୍ତୁ ନଥାନ୍ତୁ, ଯଦି ଚାଉଳ ନ ମିଳିଛି ଆମର ଏଠି ଲଫଡ଼ା ହେବ। କ'ଣ ନା ସାର୍ ଚାଉଳ ଦେଉନାହାନ୍ତି। କିଏ କହିବ ନା ଗାଁର କୁଜି କହିବେ। କିନ୍ତୁ ଗାଁ ସ୍କୁଲରେ ସାର୍ ଥାଉ ନଥାଉ, ଆସୁ ନ ଆସୁ, ସେ ପାଇଁ ଦିନେ କୁଜି କହିବେ ନା ଯେ ଆରେ ତୋ ପୁଅଟା ସେଠି ପଢ଼ୁଛି, ହରି ଭାଇ, କୃଷ୍ଣ ଭାଇ, ତୋ ପୁଅଟା ସେଠି ପଢ଼ୁଛି କି ତୁ କହୁନୁ ସାର୍ ନାହାନ୍ତି ଏଠି, ଗୋଟେ ସାର୍ ଆସୁ ବୋଲି। କାହିଁକି ଏ କଥା କୁହାଗଲା ନା? ଏବେ ଆଗରୁ ତ କ'ଣ ହେଇଥିଲା ଆପଣ ଜାଣିନାହାନ୍ତି, ମୁଁ ତ ଜାଣିନଥିଲି, କିନ୍ତୁ ଏବେ କ'ଣ ହେଇଛି, ଗୋଟେ କମିଟି ହେଇଛି ସ୍କୁଲରେ ବି, ଗାଁ ଲୋକ ବି ରହୁଛନ୍ତି। ଲିପୁ ଭାଇ, ଯଦି ସମସ୍ତଙ୍କୁ ସୁବିଧା ମିଳିବ ତେବେ 2015 ଆଉ 18ର ପିଲାମାନେ କି ଭୁଲ କରିଥିଲେ? ଆଜ୍ଞା, କ'ଣ ଭୁଲ କରିଥିଲେ ଦୀପୁ ଭାଇ ଟିକେ ମୋତେ କହିବେ? କ'ଣ ପାଇଁ ସେ କି ମାନେ ବ୍ୟାଚ୍ର କ'ଣ ମାନେ ପ୍ରୋବ୍ଲେମ୍ କ'ଣ? ପଢ଼ୁଥିବା ପିଲା ନା ପଢ଼ୁଥିବା ସାର୍, ତା କାହା ବିଷୟରେ କହିବେ ଟିକେ ସେ ବିଷୟରେ କହିଲେ ମୁଁ କହିବି, ନିଶ୍ଚିତ ଭାବରେ କହିବି। ତ ତେଣୁ ଯେଉଁ ସିଷ୍ଟମ୍ କରାଗଲା ଯେ ଯେଉଁ 5ଟା 7ଟା ସ୍କୁଲକୁ ବନ୍ଦ କରିକି ଯଦି ଆମେ ଏଠି ଆମ ଗୋଟେ ସ୍କୁଲକୁ ଭଲ ଭାବରେ ତାକୁ କରିବା, ସେଠି କେୟାର ଟେକର ବି ହେଇପାରିବେ, ରୋଷେଇ ବା ପାଚିକା ମିଲ୍, ମିଡ୍ ଡେ ମିଲ୍ ବି ଦେଇପାରିବେ। ଆଉ ସେ ଯେଉଁ ଘର ବଳି ପଡ଼ିବ, ଯେଉଁ ଗାଁରେ ସ୍କୁଲ ହେଇଥିବ, ଯେଉଁ ଘର ବଳି ପଡ଼ିବ, ସେ ଘରେ ହେବ କ'ଣ? ସେ ଘରେ ହେବ କ'ଣ? ସେ ଘରକୁ ଆପଣ କ୍ଲବ୍ ଘର ବା ବୁଢ଼ାବୁଢ଼ୀ ଲୋକଙ୍କ ପାଇଁ ଯେଉଁ ପାର୍କ କରୁଛନ୍ତି ତାଙ୍କ ପାଇଁ ଛାଡ଼ିବେ, ସେଠି ଭାଗବତ ଟୁଙ୍ଗିଟେ ହେବ, ଗୋଟେ ସାଂସ୍କୃତିକ ପରିବେଶ ବି ଆସିବ।
ବା ଯେଉଁ ସେ ଗାଁରେ ଯେଉଁ ଲୋକ ଅସହାୟ ଲୋକ ଥିବ, ସେ ଗାଁରେ ସେ ସ୍କୁଲରେ ସେ ଲୋକ ରହିବ ନାହିଁ। ଏଠି ଆମର କ'ଣ ହେଉଛି ନା, ଆମର ଏଠି ଯଦି ଫାଙ୍କା ଘର କେଉଁଠି ଗୋଟେ ମିଳିଲା, ଏଠି ମାଲ ବସିକି ପିଇବା। ତେଣୁ ଯେଉଁ ସରକାରୀ ସ୍କୁଲର ଯେଉଁ ରହିଲା ବ୍ୟବସ୍ଥା, ଯେଉଁ ଗାଡ଼ି ଚଲେଇବା ବ୍ୟବସ୍ଥା, ଗାଡ଼ିଟା କେଉଁଠୁ ଆସିବ? ଆପଣ ଦେଖୁଥିବେ ଯେ ପ୍ରତ୍ୟେକ ସ୍କୁଲକୁ ଯେଉଁ ଜିନିଷ, ଯେଉଁ ସ୍କୁଲର ଆସବାବପତ୍ର ପାଇଁ ଯାହା ବି ହେଉ, ଏ ବାବଦରେ ଆପଣ ସରକାର ପ୍ରତିବର୍ଷ ଖର୍ଚ୍ଚ ବାର୍ଚ୍ଚ କରୁଛନ୍ତି। ତେଣୁ ଯଦି ଗୋଟେ ସ୍କୁଲ ହେଇଯିବ, କିଛି ନା କିଛି ବଜେଟ୍ ତ ବଞ୍ଚିବ ନା। ଏତେ ସ୍କୁଲକୁ ଯେଉଁ ଯାଉଥିଲା, ବଜେଟ୍ ବଞ୍ଚିବ। ତ ଆପଣ ଆରାମସେ ତିନି ଚାରିଟା ଗାଡ଼ି କରିପାରିବେ। ତିନି ଚାରିଟା ଗାଡ଼ି ଆରାମସେ କରିପାରିବେ। ଗାଡ଼ି ବୁଲିବ, ପିଲାଙ୍କୁ ନେଇକରି ଆସିବ। ସେଇ ସରକାରୀ ସ୍କୁଲରେ ସରକାରୀ ସୁବିଧାରେ ପିଲା ଗାଡ଼ିରେ ଯିବା ଆସିବା କରିବେ, ସରକାର ପଇସା ଦେବେ। ମାଗଣାରେ ଗୋଟେ ଗରିବ ଲୋକର ଛୁଆ ଗାଡ଼ିରେ ବସିକି ସସମ୍ମାନେ ଆରାମସେ ଯିବ ପାଠ ପଢ଼ିବା ପାଇଁ। ଭାଇ, ଟିକେ ସରକାରୀ ସ୍କୁଲର ଶିକ୍ଷକମାନଙ୍କୁ ଟିକେ ଚେତେଇ ଦିଅନ୍ତୁ ଯେ ଧନୀ ଘର ପିଲା ଆଉ ସୁନ୍ଦର ଝିଅମାନଙ୍କୁ ଗୁରୁତ୍ୱ ଦେବା ବନ୍ଦ କରନ୍ତୁ, ଗରିବ ମେଧାବୀ ପିଲାମାନଙ୍କୁ ସହଯୋଗ କରନ୍ତୁ। ନାଇଁ, ସରକାରୀ ସ୍କୁଲର ଶିକ୍ଷକ, ଆରେ ଶିକ୍ଷକ ତ ମୂଳରୁ ସେଠି ତ ପ୍ରୋବ୍ଲେମ୍, ସେଠି ତ ଜାଗାରେ ତ ସାର୍ ଅଭାବ ହେଉଛନ୍ତି, ସେଠି ସେ ସହଯୋଗ କରିବେ କ'ଣ ଆଉ ଏଠି ମାନେ ଭାଉ ଦେବେ କ'ଣ? ମୋର ମୂଳ ଟପିକ୍ ହେଲା ଯେ ସ୍କୁଲରେ ସାର୍ ନାହାନ୍ତି, କିନ୍ତୁ ଏଠି ଦରମା 5000 ପାଇ ସାର୍ କହୁଛନ୍ତି ଆମେ ଖୁସି। ତେଣୁ ଇଏ ସିଷ୍ଟମକୁ ପୁରା ଆରାମସେ ଚେଞ୍ଜ କରିହେବ, କିନ୍ତୁ ନାଇଁ, ସିଷ୍ଟମକୁ ଚେଞ୍ଜ କରିବ କିଏ? ୟାଙ୍କ ମୁଣ୍ଡରେ ପୁରେଇବ କିଏ? ତେଣୁ ଏଇ ଯେଉଁ ଶିକ୍ଷା ବ୍ୟବସ୍ଥା ଅଛି, ୟାକୁ ଆରାମସେ ସଜାଡ଼ିକିରି ପ୍ରାଇଭେଟ୍ ବାଲାଙ୍କ ବାମ୍ଫ ମାରିହେବ ପୁରା। ମାନେ ଏଇଟା ହେଉଛି ମାନେ ବଢ଼ିଆ ବଢ଼ିଆ ବ୍ୟବସ୍ଥା ହେଇପାରନ୍ତା, କିନ୍ତୁ ଏଠି କହିବ କିଏ, କରିବ କିଏ? ଆଉ ଗୋଟେ କଥା ହେଉଛି, ସରକାରୀ ସ୍କୁଲର ଯେଉଁ ସାର୍ ରହିଲେ, ତାଙ୍କର ଯେଉଁ ପିଲାମାନେ ରହିଲେ ବା ସାର୍ ରହିଲେ, ଏମାନଙ୍କୁ ଯେଉଁ ଷ୍ଟାଇପେଣ୍ଡ ଯେଉଁ ବାବଦରେ ଆସୁଛି, ଯାହା ଆସୁଛି, ନିଶ୍ଚିତ ଭାବରେ ଭଲ। ଏଠି ଆହୁରି ବି ବ୍ୟବସ୍ଥା ହେଇପାରିବ। ଯେଉଁ ସବୁ ସ୍କୁଲର ଯଦି ବନ୍ଦ କରିକିରି ସେ ସାର୍ମାନଙ୍କୁ କଲେକ୍ଟ କରି ଗୋଟେ ଜାଗାକୁ ପୁଣି ଅଣାଯିବ, ସେ ସାର୍ମାନଙ୍କୁ ଆଣିକିରି ପୁଣି ଗୋଟେ ଜାଗାକୁ ଅଣାଯିବ। ହଁ, ଏତିକି ପ୍ରୋବ୍ଲେମଟି କ'ଣ ହେବ ନା, ପୁଳାଏ ହେଡ଼ମାଷ୍ଟର ବାହାରି ପଡ଼ିବେ। ଗୋଟେ ଗୋଟେ ସ୍କୁଲରେ ହେଡ଼ମାଷ୍ଟର ନିହାତି ଥିବେ। ତେଣୁ ସେମାନେ ଆସି ଗୋଟେ ଜାଗାରେ ହେଡ଼ମାଷ୍ଟର ସବୁ ରହିବେ କି ନାଇଁ? ତ ଆପଣ ସେଇଠି ସିଷ୍ଟମଟିକୁ ଆଉ ଟିକେ ଚେଞ୍ଜ କରିବେ। କ'ଣ ନା, ଯେତିକି ହେଡ଼ମାଷ୍ଟର ରହିବେ, ଆପଣ ଯେଉଁ କାଟାଗୋରିକାଲି କରିଦେଇଛନ୍ତି, ସେଠି ବାଣ୍ଟିଦେବେ ଯେ ପ୍ରଥମରୁ ତୃତୀୟର ହେଡ଼ମାଷ୍ଟର ହେଉଛନ୍ତି ଇଏ, ତୃତୀୟରୁ ପଞ୍ଚମର ହେଡ଼ମାଷ୍ଟର ହେଉଛନ୍ତି ଇଏ, ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ହେଡ଼ମାଷ୍ଟର ହେଉଛନ୍ତି ଇଏ, ବା ଷଷ୍ଠରୁ ସପ୍ତମ ପର୍ଯ୍ୟନ୍ତ ହେଡ଼ମାଷ୍ଟର ହେଉଛନ୍ତି ଜଣେ, ସପ୍ତମରୁ ଅଷ୍ଟମରୁ ଦଶମ ପର୍ଯ୍ୟନ୍ତ ହେଡ଼ମାଷ୍ଟର ହେଉଛନ୍ତି ସେ। ଆରାମସେ କରିହେବ। ସିଷ୍ଟମକୁ ବହୁତ ବଢ଼ିଆ ଭାବରେ ଶିକ୍ଷା ବ୍ୟବସ୍ଥାକୁ ଚେଞ୍ଜ କରିବ, କିନ୍ତୁ ଆକୁ କରିବ କିଏ? ତେଣୁ ଏଠି ପ୍ରାଇଭେଟ୍ ସ୍କୁଲରେ ଯେଉଁ ସୁବିଧା ମିଳୁଥିଲା, ଗଭର୍ଣ୍ଣମେଣ୍ଟ ସ୍କୁଲରେ କେମିତି ମିଳିବ, ମୁଁ ଏ ବିଷୟ ଆପଣଙ୍କୁ କହିଲି। ଆଉ ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଯଦି ପ୍ରକୃତରେ ମୋ କଥାରେ କିଛି ଯଦି ଲାଗୁଥିବ ଯେ ନାଇଁ, ଏ ଜିନିଷଟା କଲେ ଭଲ ହେଇପାରିବ, ଆପଣ ନିଶ୍ଚିତ ଭାବରେ ମତାମତ ଦେବେ। ଆଉ ସମସ୍ତଙ୍କୁ ଅନୁରୋଧ କରିବି, ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲଟେ ଖୋଲିଛି। ଆପଣ ଭାବୁଥିବେ ଯେ କାହିଁକି ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ ମୋତେ କହିବାକୁ ପଡ଼ୁଛି। ନାଇଁ, କହିବାକୁ ପଡ଼ିନଥାନ୍ତା। ଆପଣମାନେ ଯେତିକି ଭଲ ପାଇବା ଦେଇଛନ୍ତି, ଯେତିକି ପରିଚୟ ଦେଇଛନ୍ତି, ଯେତିକି ସହଯୋଗ କରିଛନ୍ତି। ହଁ, ଏଠି ଦୀପୁ ସାମଲ ଭାଇ ବଢ଼ିଆ କଥା କହିଲେ, ସାର୍ଙ୍କ କଥା, ମ୍ୟାଡ଼ାମଙ୍କ କଥା। 2015 ଆଉ 18 ବ୍ୟାଚ୍ରେ ପାଇଥିବେ ସାର୍ ଆଉ ମ୍ୟାଡ଼ାମ୍ ମାନେ ଏ ଯେଉଁ ସୁବିଧା, କଣ୍ଟ୍ରାକ୍ଚୁଆଲ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି କାହିଁକି? ନାଇଁ, ନିଶ୍ଚିତ ଭାବରେ ଏ ବିଷୟକୁ ଆଲୋଚନା କରାଯିବାର ଦରକାର। ଆଉ ଏ ବ୍ୟାଚ୍ର ସାର୍ମାନଙ୍କୁ ସାମ୍ନାକୁ ମଧ୍ୟ ଆସିବା ଦରକାର। ଗଣମାଧ୍ୟମ ମାନେ ଏ ବିଷୟକୁ ଦେଖାଇବା ଦରକାର। ଆଉ ଖାଲି ଯେ ଦରମା ବଢ଼ିଗଲା, ଯିଏ ପାଇଗଲେ ତାଙ୍କର ହେଇଗଲା, ସେ ପାଇଗଲେ ହେଇଯିବ। ଆଉ ଯେଉଁମାନେ ଏଇ 15 ମସିହାର 18 ବ୍ୟାଚ୍ର ଯିଏ ମାନେ ରହିଲେ, ଇଏ ହେଇକି 18 ବ୍ୟାଚ୍ରେ ଯିଏ, ତାଙ୍କର ତ ହେବ ନା। 18 ବ୍ୟାଚ୍ରେ ଯିଏ ଅଛନ୍ତି ତାଙ୍କର ତ ହଁ ନାଇଁ ହେବା କଥା ତ, ଇନିସିଆଲି ଆପଏଣ୍ଟରେ ସେମାନେ ଗଣା ହେବା କଥା, ରେଗୁଲାର ସିନା ହେଇପାରିବେନି। ନିଶ୍ଚିତ ଭାବରେ ଏ ବିଷୟଟା ଗୋଟେ ତର୍ଜମା କରିବାର କଥା। ହଁ, ନାଇଁ, ଦିଗନ୍ତ ସାହୁ କହିଲେ, ଭାଇ, ସରକାରୀ ସ୍କୁଲର ବ୍ୟବସ୍ଥା ବଦଳିଲାଣି, କିନ୍ତୁ ଅଭିଭାବକମାନେ ବୁଝୁନାହାନ୍ତି। ନା, ଆପଣ ଏ କଥା କହିବେ, ମୁଁ ଜମା ଆକୁ ବୁଝିବି ନା। ଓ ଆପଣ ଯେଉଁ ଏବେ ଯେଉଁ ଡିଜିଟାଲ ସ୍କୁଲ କଥା କହୁଛନ୍ତି, ଆଜ୍ଞା, ମୂଳରୁ ଯଦି ମୋ ଘରଟାକୁ ମୁଁ ଷ୍ଟ୍ରଙ୍ଗ ନ କରିବି, ସେ ଉପରେ ଡିଜିଟାଲ ସ୍କୁଲରେ ମୁଁ କ'ଣ ପଢ଼ିବି? ମୋର ତ ମୂଳରୁ ମୁଁ ପ୍ରଥମ ଶ୍ରେଣୀରେ ପାଠ ପଢ଼ୁଛି, ସେଠି ଜଣେ ସାର୍, ସେଠି ଚାରିଟା ପାଞ୍ଚଟା କ୍ଲାସ୍। ମୁଁ ତ ମୂଳରୁ ମୂର୍ଖ ହେଲି, ମୁଁ ଉପରେ ଯାଇକି ଡିଜିଟାଲରେ କ'ଣ ପାଠ ପଢ଼ିବି? ସିଷ୍ଟମ୍ ଶୁଣନ୍ତୁ, ଯେଉଁଟା ଏଠି ଏଟା କେବଳ ଗୋଟେ ଇନକମ୍ ପାଇଁ ଏ ଡିଜିଟାଲ ସ୍କୁଲଟା ହେଇଛି। ଆଉ ଏ ଡିଜିଟାଲ ସ୍କୁଲରେ କ'ଣ ମହତ୍ତ୍ୱ ଅଛି ନାହିଁ ମୁଁ ଜାଣିଛି, କାହିଁକି ନା ମୋ ମିସେସ୍ ଜଣେ ନା। ନିଶ୍ଚିତ ଭାବରେ ଦିଗନ୍ତ ସାହୁ ଜଣେ କହୁଛନ୍ତି, ଆପଣ କହୁଛନ୍ତି ଠିକ୍ କହୁଛନ୍ତି।
ଆପଣଙ୍କ ମିସେସ୍ ଜଣେ ଟିଚର, ନିଶ୍ଚିତ ଭାବରେ ଆପଣଙ୍କ ମିସେସ୍ ଯଦି ଟିଚର, ତ ଆପଣ ଜାଣିଥିବେ ଯେଉଁ ସ୍କୁଲରେ ଏଠି 3164 ସ୍କୁଲ ଆପଣ ନିଜେ ଲେଖିକିରି ଦେଲେ, ସେ ପିଲା ଯଦି ଜଣେ ଜଣେ ସାର୍ ରହିବେ, ସେ ନିହାତି ସେ ସ୍କୁଲ ଅତି କମ୍ରେ ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଥିବ। ତ ଗୋଟାଏ ସାର୍ ସେ ତିନିଟା କ୍ଲାସ୍କୁ କେମିତି କ'ଣ ଏକାବେଳେ ପାଠ ପଢ଼ିବ? ସେଇଟା ସେ ଯେଉଁ 3164 ସ୍କୁଲରେ ତ ଡିଜିଟାଲ ସ୍କୁଲ ହେବ ନାହିଁ ନା। ଗୋଟାଏ ସାର୍ କ'ଣ ସବୁ ସ୍କୁଲରେ ସବୁ ପଢ଼ ଗଲେ ପଢ଼ଉଥିବେ? ନାଇଁ, ମୂଳର ଟୋଟାଲ ସିଷ୍ଟମକୁ ପୁରା ଆସିବାର ଅଛି। ନାଇଁ, ଆପଣ ପ୍ରଭୁ ପ୍ରସାଦ ପାଢ଼ୀ କହିଲେ, ଭାଇ ଏ ସିଷ୍ଟମଟା କ'ଣ ଆଗରୁ ସ୍କୁଲରେ ଥିଲା କି? ତମେ ପଢ଼ିଲା ବେଳେ ଚିନ୍ତା କର। ଆଉ ବର୍ତ୍ତମାନ କ'ଣ ପାଇଁ ଏ ସିଷ୍ଟମ ବଦଳିଛି? ଭଲ ବଦଳା ଯାଇଛି, କାରଣ ଭୋଟ ବ୍ୟାଙ୍କିଂ। ପାଣ୍ଡିଆନକୁ ଏତେ ବୋକା ଭାବ ନାହିଁ। ନାଇଁ, ମୁଁ ସେ କଥାକୁ କହୁନି। ଆମ ବେଳେ, ମୋର ବି ଏବେ ବି ମନେ ଅଛି, ଆମ ବେଳେ ନୂଆ ଦିଦି, ପୁରୁଣା ଦିଦି, ଭୁବନା ସାର୍, ଦିଗମ୍ବର ସାର୍, ମଧୁ ସାର୍, ସନ୍ତୋଷ ସାର୍, ମାନେ ଏଠି କେତେ ହେଲେଣି? 8 ଜଣ, 8 ଜଣ ସାର୍ ହେଇସାରିଲେଣି। 8 ଜଣ ସାର୍ ହେଲେଣି ଏଠି। କମ୍ ସେ କମ୍ ସାର୍ ଥିଲେ ସେତେବେଳେ। ତ ନାଇଁ, ଇଏ ସିଷ୍ଟମକୁ ଏଇଥିପାଇଁ ମୁଁ କହିଲି, ତାହେଲେ ମାନେ ଆମେ ନୁହଁ ଯିବା ସାରିବାର ଲେଟ୍ ହେଉଛି। ତ ଆପଣ ଜାଣିଥିବେ, ମୁଁ ଗୋଟେ ସୁଭାଶିଷ ଷ୍ଟେସନ ବୋଲି ମୁଁ ଗୋଟେ ଚ୍ୟାନେଲଟେ ଖୋଲିଛି। ଏଇ ଖୁବ୍ କମ୍ ଦିନ ହେଲା ଖୋଲିଛି। ଆଗରୁ ଏଇଥିପାଇଁ କହୁନଥିଲି, କାହାକୁ କେବେ କହିନାହିଁ ଯେ ଜ୍ୟୋତିକି ଏ ଯେଉଁ ଆଦିତ୍ୟ ଦାସଙ୍କ ଘଟଣା ସମୟରୁ ବା ତାପରେ ଅନ୍ୟ ଯେକୌଣସି ଘଟଣା ବି ଘଟିଛି, ସେ ବିଷୟରେ ମୁଁ ନିଶ୍ଚିତ ଭାବରେ ଅଲଗା ମୋ ଭିଡ଼ିଓକୁ ନେଇକି ଅଲଗା ଲୋକ ପଇସା ରୋଜଗାର କରିଛନ୍ତି, ମାନେ କରିଛନ୍ତି। ଧନ୍ୟବାଦ, ଯଦି ବି କିଏ ପାଇଛି ପଇସା, ସେଥିରେ ମୁଁ ଖୁସି ହେବା କଥା। କିନ୍ତୁ ମୁଁ ସେତେବେଳେ ଏଇଥିପାଇଁ ୟୁଟ୍ୟୁବଟା ଖୋଲିନଥିଲି ଯେ ମୁଁ ଜାଣିଥିଲି ଲୋକ ଏଠି ସାଙ୍ଗେ ସାଙ୍ଗେ ଆସିବେ, କହିବେ ଏ ଶଳା ବେପାର ପାଇଁ ଆସିଛି, ନିଜର ପ୍ରଚାର ପ୍ରସାର କରିବା ପାଇଁ ଆସିଛି। କାହିଁକିନା ସେ ସମୟରେ ଏତେ ଜୋରରେ ହାଇଲାଇଟ୍ ହେଇଥିଲା ସେ ବିଷୟ, ବହୁତ ଲୋକ ସେତେବେଳେ ଦେଖୁଥିଲେ ଲାଇଭ୍, ବହୁତ ଲୋକ ବି ସେତେବେଳେ ସେ ବିଷୟକୁ ଶୁଣୁଥିଲେ, ଏବେ ବି ଶୁଣୁଛନ୍ତି। କିନ୍ତୁ ସେତେବେଳେ ସମୟରେ ମୁଁ ୟୁଟ୍ୟୁବ୍ ଖୋଲିନଥିଲି ଏଇଥିପାଇଁ ଯେ ଲୋକ ନ କୁହନ୍ତି ଏଇଟା ବେପାର କରୁଛୁ ବୋଲି। ତେଣୁ ଯେଉଁ ଜ୍ଞାନ ମୋ ଭିତରେ ଅଛି, ମୁଁ ସେଇଟାକୁ ମୋ ପାଖରେ ମୁଁ ଦେଖେଇବାକୁ ଚାହୁଁଛି। ମୁଁ କହୁନାହିଁ ଯେ କାହାକୁ ମୁଁ ବେପାର ପାଇଁ ଆଣିଛି ବୋଲି। ତେଣୁ ମୋର ଯେଉଁ ଚ୍ୟାନେଲ୍, ଛୋଟିଆ ଚ୍ୟାନେଲ୍ଟି ଖୋଲିଛି ଏବେ, ଅଲଗା ଲୋକ ବି ସେ ଭିଡ଼ିଓ ପକାଉଛନ୍ତି, ପକାଇବା ବି ଦରକାର। ଯେତିକି ପକାଇବେ, ପଦା ଲୋକ ବି ପକାଇବା କିଛି ସମୟ ଭଲ ଲାଗେ ତ ଅଲଗା ଚ୍ୟାନେଲରେ ବାଜୁଛି ବୋଲି ବହୁତ ଲୋକ ବି ଦେଖନ୍ତି। ତେଣୁ ଏବେ ଯାହା ହଉ, ଆପଣ ସମସ୍ତଙ୍କୁ ଅନୁରୋଧ, ସୁଭାଶିଷ ଷ୍ଟେସନ ଯେଉଁ ଚ୍ୟାନେଲଟି ଅଛି ତାକୁ ସମସ୍ତେ ଟିକେ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କର ଯିଏ ବନ୍ଧୁବାନ୍ଧବ ଥିବେ, ସହଯୋଗୀ ଥିବେ, ତାଙ୍କୁ ବି କହିବେ, ଯେଉଁମାନେ ଦେଖନ୍ତି, ପ୍ରକୃତରେ ଯେଉଁମାନେ ଦେଖନ୍ତି ସେ ବିଷୟକୁ ଆପଣ କରିବେ, ନହେଲେ ଅନ୍ୟଥା କରିବେ ନାହିଁ। କାହିଁକିନା ଆପଣ କହିବେ ବାଧ୍ୟ କଲି ନାହିଁ, ବାଧ୍ୟ କରିବାର ନାହିଁ, ଆପଣଙ୍କର ଭଲ ପାଇବା ରହିବା ଦରକାର। ହଁ ଭାଇ, ଏମିତି କଲେ ହେବ କି? ସବୁ ଛାତ୍ରଛାତ୍ରୀଙ୍କୁ ବାର୍ଷିକ ଆର୍ଥିକ ଅନୁଦାନ ଯୋଗାଇ ଦେବା, ପୋଷାକ, ଛତା, ଜୋତା, ଦୈନିକ ଭୋଜନ ଅର୍ଥ ରୂପରେ ଏବେ ସେ ପିଲା ଠିକ୍ କରିବା କି ସେ ଗଭର୍ଣ୍ଣମେଣ୍ଟରେ ପଢ଼ିବ ନା ପ୍ରାଇଭେଟରେ? ନାଇଁ, ଏଇଠି ଆପଣ ଗୋଟେ ବଢ଼ିଆ ବିଷୟଟା ଆଲୋଚନା କଲେ ଯେ ଯଦି ପଇସା ଆମେ ଦେଇଦେବା, ପ୍ରାୟତଃ କ'ଣ ହୁଏ, ଏବେ ଆଗରୁ ଦୁଇଟା ମାନେ ପ୍ରାଇଭେଟରେ ଲେଖିକିରି ବି ଗଭର୍ଣ୍ଣମେଣ୍ଟରେ ଲେଖିପାରୁଥିଲେ। କିନ୍ତୁ ଏବେ ବୋଧେ ସିଷ୍ଟମ୍ ଟିକେ ଚେଞ୍ଜ ହେଇଛି। ପ୍ରାଇଭେଟରେ ମାନେ ଆପଣ ପ୍ରାଇଭେଟରେ ପଢ଼ିବେ, ନହେଲେ ଗଭର୍ଣ୍ଣମେଣ୍ଟରେ ଗଭର୍ଣ୍ଣମେଣ୍ଟରେ ପଢ଼ିବେ। ବହୁତ ଗରିବ ଲୋକ ଥାଆନ୍ତି। ଆମ ଓଡ଼ିଶାଟା ବି ବହୁତ ମାନେ ପଛୁଆ ଜାଗା ବି ଅଛି, ବହୁତ ଇଏ ଜାଗାରେ ଯଦି ସେ ପଇସାଟା ତାଙ୍କ ଆକାଉଣ୍ଟକୁ ପଳେଇବ, ସେ ବାବଦରେ ବି ପିଲା ବି ଯେଉଁ ଅଭାବୀ ପିଲା ଯିଏ ବି ଅଛନ୍ତି, ସେ ଅଲଗା ବାଟରେ ବି ଖର୍ଚ୍ଚ କରିଦେବେ। ତାଙ୍କ ଘରେ ଯଦି ପିଲାର ଆକାଉଣ୍ଟକୁ ଯିବ, ସବୁ ପିଲାଙ୍କୁ ଏଠି ନୂଆ ସାଇକେଲ କିଣିବା ପାଇଁ ପଇସା ମିଳେ, ପଇସା ବି ମିଳୁଛି, ମାନେ ଯେଉଁ ବିଲ୍ ଦେଖେଇକି ତାକୁ ଆଣିବା ପାଇଁ। କିନ୍ତୁ ଯେଉଁ ପଇସାଟା ତାଙ୍କୁ ମିଳୁଛି ଏବେ, ପ୍ରାୟ ଦେଖିବେ ଆପଣ ସେ ସାଇକେଲକୁ ବି ଲୋକ ବିକି ଦେଉଛନ୍ତି। ତ ପୁରୁଣା ସାଇକେଲଟା ତ ଅଛି, ଆଉ ତୁ ଚଲା। ତେଣୁ ପଇସାଟା ଦେବା ଅପେକ୍ଷା ଯେଉଁ ଜିନିଷ ମିଳୁଛି, ନିଶ୍ଚିତ ଭାବରେ ଜିନିଷଟା ମିଳିବା ଦରକାର। କିନ୍ତୁ ଯେଉଁ ଆପଣ ଖାଇବା କଥାଟା କହିଲେ, ଏ ଖାଇବାଟାକୁ ଯେଉଁ ମାନେ ଚୁଡ଼ା ଅଣ୍ଡା ବାବଦରେ ଯେଉଁ ଯେମିତି ଦିଆଯାଉଛି, ସେ ବାବଦରେ ନ ଦେଇକି ଯେଉଁ ପାଚିକା ସିଷ୍ଟମ୍ କୁହାଗଲା, ଆରାମସେ ସ୍କୁଲରେ ଯେତିକି ପିଲା ତାଙ୍କର କରିକିରି ଆପଣ ଖାଇବାକୁ ଦେଇକିରି ପିଲାଙ୍କୁ ସେଠି ପାଠ ପଢ଼େଇ ପାରିବେ। କିନ୍ତୁ ଏତିକି ସେ ଡିପାର୍ଟମେଣ୍ଟଟା ଅଲଗା ରହିବା ଦରକାର। ସାର୍ ମାନେ ସବୁ ସେ ରୋଷେଇ କଥା ବୁଝିବେ, ଜାଳ କେଉଁଠୁ ଆସିବ ବୁଝିବେ, ସବୁ ସାର୍ କରିବେ। ସାର୍ଙ୍କୁ ବି ଟିକେ ସମ୍ମାନ ଦରକାର ନା, ସାର୍ଙ୍କୁ ବି ସମ୍ମାନ ଦରକାର। ପାଚିକା ସେ ସିଷ୍ଟମ୍ ତାଙ୍କର ସିଏ ନେବେ, ସେଥିରେ ଆଉ କିଏ ମୁଣ୍ଡ ପୁରେଇବେନି। ଆଉ ଏଠି ଇଏ ମହିଳା ଗୋଷ୍ଠୀ ଯାଇକି ସେ ସ୍କୁଲରେ କ'ଣ ହେବ ତାକୁ ବୁଝିବେ। ଏଠି ଇଲେକ୍ଟ୍ରିକ୍ ବିଲ୍ ମଝିରେ ଉଠିଲା, ଇଲେକ୍ଟ୍ରିକ୍ ବିଲ୍ ମହିଳା ଗୋଷ୍ଠୀ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ବାଲା କାଟିବେ। ଆଉ ତ କିଛି ଏମିତି କରୋନା ସମୟରେ ଆରମ୍ଭ ହେଲା ଯେ ମହିଳା ଗୋଷ୍ଠୀ, ଯେଉଁ ଆମର ସ୍ୱୟଂ ସହାୟକ ଗୋଷ୍ଠୀ ସବୁ ଅଛନ୍ତି, ସିଏ ବୁଲି ବୁଲିକି ବେପାର ବି କରିବେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଜାଗାରେ ସରକାରୀ ସ୍ତରର ଯେଉଁ ଦୋକାନ ଆପଣ ଦେଖିଥିବେ, ଯେତେବେଳେ କରୋନା ଷ୍ଟାର୍ଟିଂ ହେଲା, କୌଣସି ଜାଗାରେ ସରକାରଙ୍କ ତରଫରୁ ଗୋଟେ ରେଟ୍ ଚାର୍ଟ ମରାଗଲା। ସେ ରେଟ୍ ଚାର୍ଟ ଏବେ କେଉଁଠି ଅଛି କିଏ ଜାଣିଛି? କେହି ଜାଣିନାହାନ୍ତି। ତ ଅଛି, ବହୁତ ବିଷୟ ଅଛି। ଆମେ ଆସିବା ଆସନ୍ତାକାଲି ପୁନର୍ବାର ଆସିବା। ତ ଶିକ୍ଷା ବ୍ୟବସ୍ଥା ଉପରେ ଯେଉଁ ବିଷୟଟି କହିଲି, ଯେଉଁଟା ଶିକ୍ଷକମାନଙ୍କର ବିଷୟ ଆସୁଛି, ଏଠି ସଂଘ, ସରକାରୀ ସଂଘର ବିଷୟ ଆଲୋଚନା ବି କଲେ ଆମେ। ଭଗବାନ କରନ୍ତୁ ସମସ୍ତେ ଭଲ ରୁହନ୍ତୁ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।